Hello friends, welcome to my channel Modernise Odisha. ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ମ୍ୟାଥର କ୍ଲାସ୍ କରିବା, ଯେଉଁଟାରେ କି ଆମର କ'ଣ ରହିଛି chapter profit, loss and discount. ତ ପ୍ରଫିଟ୍ର ଆଉ ଗୋଟେ ଟର୍ମ ଅଛି ଆମର କ'ଣ? ଗେନ୍। ତ ଆମେ ଲାଭ, ପ୍ରଫିଟ୍ ବା ଗେନ୍ଟାକୁ ଆମେ କ'ଣ କହିଥାନ୍ତି? ଲାଭ, କ୍ଷତି। ଆଉ ଗୋଟେ ହେଉଛି ଆମର ରିହାତି। କ'ଣ କହିଥାନ୍ତି? ଡିସକାଉଣ୍ଟର ଓଡ଼ିଆ ମିନିଂ ହେଉଛି ରିହାତି ବା ଛାଡ଼ ବୋଲି ବି ତାକୁ ଆମେ କହିଥାନ୍ତି। ସେ ଆମକୁ ଏତିକି ପରସେଣ୍ଟ ଛାଡ଼ିଦେଲା, ବୁଝିପାରିଲ? ଆଜି ଆମେ ସେଇଟାକୁ ପଢ଼ିବା, ଯେଉଁଟାକି ଆମ ଦୈନନ୍ଦିନ ଜୀବନରେ ସବୁଦିନ ପୁରା ଲାଗିକି ରହିଛି। ଲାଭ, କ୍ଷତି, ରିହାତି, କିଣା ବିକା, ଏଗୁଡ଼ା ଆମର ଦୈନନ୍ଦିନ ଜୀବନରେ ଲାଗି ରହିଛି। ତ ଆଜି ତାକୁ ଆମେ କେମିତି ଆଜି ଆମ ମ୍ୟାଥରେ ପୂରେଇବା, ତାକୁ ଆଜି ଆମେ ଦେଖିବା। ଓକେ, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଆମେ ଜାଣିଛନ୍ତି ଗୋଟେ ଜିନିଷ, ଆମେ ଗୋଟେ ଜିନିଷକୁ ଯେତେବେଳେ ମାର୍କେଟକୁ କିଣିବା ପାଇଁ ଯାଉଛନ୍ତି, ଯେତେବେଳେ ଗୋଟେ କିଣିବା ପାଇଁ ଯାଉଛନ୍ତି, ଗୋଟେ ମାର୍କେଟକୁ ଗୋଟେ ଜିନିଷ କିଣିବା ପାଇଁ ଯାଉଛନ୍ତି, ଆମେ ପଚାରୁଛନ୍ତି, ଭାଇ ଏଇ ଜିନିଷର ଦାମ କେତେ? ଏଇ ଜିନିଷର ଦାମ କେତେ? ତ ସେଇଟାକୁ ଆମେ କ'ଣ କହିଥାନ୍ତି ଆମ ଟର୍ମରେ, ଇଂଲିଶ ଟର୍ମରେ, ଆମ ପାଠ ଟର୍ମରେ ସେଇଟାକୁ ଆମେ କ'ଣ କହିଥାନ୍ତି? କଷ୍ଟ ପ୍ରାଇସ୍। କ'ଣ କହିଥାନ୍ତି? କଷ୍ଟ ପ୍ରାଇସ୍। ବୁଝିପାରିଲ? ଯଦି ଲେଖିବା କଥା ଲେଖିନିଅ। Cost price of an article is the price at which the article is bought. Means ଗୋଟେ ଚକୋଲେଟ୍ର ଦାମ ଧର ଟଙ୍କାଟେ ଅଛି, ସିଏ ଆମକୁ ସେଇ ଟଙ୍କାଟାରେ ହିଁ ବିକିବ, ବୁଝିପାରିଲ? ସିଏ କ'ଣ ଆମକୁ 50 ପଇସାରେ ଦେଇଦେବ କି? ତ ସିଏ ଆମକୁ ସେଇ ଟଙ୍କାଟାରେ ହିଁ ବିକିବ। ତ କଷ୍ଟ ପ୍ରାଇସ୍ କ'ଣ କହିଲା? The cost price of an article, ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ସେତେବେଳେ ସେଇଟାକୁ ଆମେ କହିବା ଯେତେବେଳେ ଯେତିକି ଟଙ୍କାରେ ସେଇଟା ବିକ୍ରି ହେଉଛି, ତ ସେଇଟା ହେଉଛି ତା କଷ୍ଟ ପ୍ରାଇସ୍। ସେଭଳିଆ ସେଲିଂ ପ୍ରାଇସ୍, ଆମେ ଯେଉଁ ଜିନିଷଟା କିଣିଲେ, ଆମେ ବି କିଛି ଜିନିଷ ବିକୁଛନ୍ତି ନା, ତ ସେଇଟାକୁ ଆମର କ'ଣ କୁହାଯାଏ? SP ବୋଲି ଆମେ ଲେଖିଥାନ୍ତି ବା ସେଇଟାକୁ ଆମର ସେଲିଂ ପ୍ରାଇସ୍ ବୋଲି କୁହାଯାଏ। ଏଇ ଆମେ ସେଲିଂ ପ୍ରାଇସ୍ ଟୋଟାଲ୍ ଲେଖିବାନି, ଏମିତି ଲେଖିବା କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍, ବୁଝିପାରୁଛ? ତା ସର୍ଟ ଟର୍ମଟା ସବୁବେଳେ ମନେ ରଖୁଥିବ, CP, SP। Okay, ତୁମେ ଡାଇରେକ୍ଟ ଏମିତି କିଛି ବି ପଏଣ୍ଟ ମାନେ ଯେଉଁ କମା ଦେବା ଦରକାର ନାହିଁ। CP, SP ମୁଁ ଦେଇଦେଲି, ସେଇଟା କିଛି ବି ଦେବା ଆବଶ୍ୟକ ନାହିଁ। CP, SP କିଛି ବି ଦେଲେ ବି ଭୁଲ ନାହିଁ, ବା CP, SP ଆମେ ଏମିତି ଲେଖିଥାନ୍ତେ। ବୁଝିପାରିଲ ନା ବୁଝିପାରିଲନି? ସେଲିଂ ପ୍ରାଇସ୍ କେଉଁଟା କହିଲା? The selling price of an article is the price at which the article is sold. କହିଲା ଯେଉଁ ରେଟ୍ରେ ସେଇଟା ବିକ୍ରି ହେଇଥାଏ, ସେଇଟା ହେଉଛି ତା ସେଲିଂ ପ୍ରାଇସ୍। ଆଉ ମାର୍କ ପ୍ରାଇସ୍ କ'ଣ ଆମେ ଲେଖିଥାନ୍ତି? ଆଉ ଗୋଟେ ରହିଛି ମାର୍କ ପ୍ରାଇସ୍, ବୁଝିପାରୁଛ? MP ବୋଲି ଲେଖିଥାନ୍ତି। ତ ମାର୍କ ପ୍ରାଇସ୍ କ'ଣ କହିଲି? The list price of an item is known as its mark price of print or print price ବୋଲି କହିଥାନ୍ତି। It is appears on the items tag. ଆମର ଧର ଗୋଟେ ଯେଉଁ ଆଇଟମ୍ ତୁମେ କିଣୁଛ, ତାର ଏମିତି ଗୋଟେ ଲିଷ୍ଟ, ଏମିତି ଗୋଟେ ଯେଉଁ ନଥାଏ, ତାର ଯେଉଁ କ'ଣ ସେଟା କୁହନ୍ତି, ତ ଛାଡ଼, ଏମିତି ଗୋଟେ ଝୁଲି ନଥାଏ ସୂତାରେ ବାନ୍ଧିକି ଏମିତି ଯେଉଁଟା ଝୁଲେଇଥାନ୍ତି, ଯେଉଁଥିରେ କି ତା ଦାମଟା ଲେଖାଯାଇଥାଏ, ନହେଲେ ଏମିତି ଶାଢ଼ୀରେ ଏମିତି ପେଷ୍ଟ ବି କରାଯାଇଥାଏ, ବୁଝିପାରୁଛ? ଯେଉଁଟା ସେଇଟା ପେଷ୍ଟ ଯେଉଁଟା କରାଯାଇଥାଏ, ସେଇଟାକୁ ଆମର ମାର୍କ ପ୍ରାଇସ୍ ବୋଲି କୁହାଯାଏ, ବୁଝିପାରୁଛ? ଆରେ ସେ ଯେଉଁ ପେଷ୍ଟଟା ନା, ତୁମେ ଯଦି ଶୁଣିବା ପାଇଁ ଚାହିଁବ ଆଉ ଶୁଣିକି ଆଶ୍ଚର୍ଯ୍ୟ ହେବ, ତ ଧର ଆମେ ଯେଉଁ ଶାଢ଼ୀ କିଣୁଛନ୍ତି, ଖାସ କରି ମୁଁ ଡ୍ରେସ୍ କଥା କହୁଛି, ଡ୍ରେସ୍ ଶାଢ଼ୀ ମାନେ ଯେଉଁ ଲୁଗାପଟା କଥା କହୁଛି, ତ ସେଇଟା ନା ସେ ଯେଉଁ ପ୍ରାଇସ୍ଟା ଏମିତି ଚିପକେଇଥାନ୍ତି ନା, ସେଇଟା ସେମାନେ ସେ ଯେଉଁ ଦୋକାନୀ ନିଜେ ହିଁ ଚିପକେଇଥାନ୍ତି। ସେଇଟା ସିଆଡ଼ୁ ତ ଗୋଟେ ପ୍ରାଇସ୍ ଆସିଥିବ। ସେମାନେ କ'ଣ, ସେମାନେ ଯେଉଁ ମଣ୍ଡି ଦରିଆ ଉଠେଇଥାନ୍ତି, ମିନ୍ସ ପୁରା ଯେଉଁ ଗଣ୍ଠିଳି ଜାଣିଛ ନା, ପୁରା ଲୁଗାକୁ ଯେମିତି ଆଗରୁ ଶାଢ଼ୀ ବାଲା ଯେମିତି ଗାଁକୁ ଆସନ୍ତି ଗଣ୍ଠିଳି ଧରିକି, ଗୋଟେ ଗଣ୍ଠିଳି ବାନ୍ଧି ଦେଇଥିବ, ତା ଭିତରେ ମେଞ୍ଚେ ଶାଢ଼ୀ ଥିବ, ସେଭଳିଆ ସେମାନେ ଗଣ୍ଠିଳି ଟାଇପ୍ର ଉଠେଇଥାନ୍ତି। ତ ସେମାନେ ଗୋଟେ ମାନେ ପ୍ରାଇସ୍ ନେଇଥାନ୍ତି, ସେଥିରେ କିଛି ପ୍ରାଇସ୍ ଲେଖା ହେଇନଥାଏ। ତ ଏମାନେ ଘରେ ଆସିକି ତାକୁ ପ୍ରାଇସ୍ଟା ତାଙ୍କର ଯାହା ବି ଯେମିତି କରିଥାନ୍ତି, ସେଇଟା ନିଜେ ହିଁ ପ୍ରାଇସ୍ଟାକୁ ମାରିଥାନ୍ତି, ବୁଝିପାରୁଛ ନା? ନିଜେ ହିଁ ତମେ ପଇସା ଦେଇ ଦେଇକି କାଟିକି ଆସନି, ନିଜେ ହିଁ ସେ ଯେତିକି କହିବେ ତା ଦେହରୁ 5% କି 2% କାଟିବେ, ସେଇଆକୁ ଦେଇ ଦେଇକି ପଳେଇ ଆସିଥାଉ, ବୁଝିପାରିଲ? ତାପରେ ଆମେ କହିବା କେତେବେଳେ ଆମର ଗୋଟେ ଜିନିଷ ପ୍ରଫିଟ୍ ହେଇଥାଏ ବା ଗେନ୍, ଯେଉଁଟାକୁ ମୁଁ କହିଲି ବା ଲାଭ ହେଇଥାଏ ଆମର ଗୋଟେ ଜିନିଷ କେତେବେଳେ, ଯେତେବେଳେ ସେଲିଂ ପ୍ରାଇସ୍ ଆମର ଗୋଟେ ଆର୍ଟିକିଲରେ, ଯେତେବେଳେ ଗୋଟେ ଆର୍ଟିକିଲର ବା ଗୋଟେ ଜିନିଷର selling price of an article is more than its cost price. ତା କଷ୍ଟ ପ୍ରାଇସ୍, ଧର ମୁଁ ଯଦି ଗୋଟେ ଜିନିଷକୁ କିଣିଛି କେତେ ଟଙ୍କାରେ, ଗୋଟେ ଜିନିଷକୁ ଯଦି 2 ଟଙ୍କାରେ କିଣିଛି, ବିକିବି ତାକୁ କେତେ ଟଙ୍କାରେ? ତା କଷ୍ଟ ପ୍ରାଇସ୍ଟା କେତେ? 2 ଟଙ୍କା। ମୁଁ ତାକୁ ତା ସେଲିଂ ପ୍ରାଇସ୍ଟା କେତେ କରିଦେବି, ବିକିବି ହେଉଛି କେତେ ଟଙ୍କା? 5 ଟଙ୍କାରେ ବିକିବି। ତାହେଲେ ମୋର ଲାଭ ହେଲା ନା ହେଲାନି? ଯଦି ଆମର କିଣା ମୂଲ୍ୟ ଠାରୁ ବିକା ମୂଲ୍ୟର ଦାମ ଅଧିକା ହୁଏ, ତାହେଲେ ସେତେବେଳେ ଆମେ କ'ଣ କହିଥାନ୍ତି? ଆମର ପ୍ରଫିଟ୍ ହେଇଛି ବା ଆମର ଗେନ୍ ହେଇଛି, ବୁଝିପାରିଲ? ଏଇଟା ତ ସିମ୍ପଲ୍ ନା? ଏବେ ଯିବା ଧୀରେ ଧୀରେ, ଆମେ ଯେଉଁ ଆମର ଯାହା ବି ରହିଛି ଫର୍ମୁଲା, ତାକୁ ଯିବା ଧୀରେ ଧୀରେ। 6ଟା ନା 7ଟା ଫର୍ମୁଲା, କିଛି ବି ଫର୍ମୁଲା ନାହିଁ ତା ଦେହରେ, ମାନେ କିଛି ବି ହାଇଫାଇ ଫର୍ମୁଲା ନୁହଁ, ସେଇଆକୁ ତୁମେମାନେ ଜାଣିଛ, ତ ସେଇଆକୁ ଆମେ ଡିସ୍କସନ୍ କରିବା। ତାପରେ ଲସ୍ କେତେବେଳେ କହିଥାନ୍ତି ଆମର ଗୋଟେ ଜିନିଷ ଲସ୍ ହେଇଥାଏ? କାହିଁକିନା ଏଇ ଟର୍ମଟା ତୁମର ନିହାତି ଜାଣିବା ଆବଶ୍ୟକ। ଏ ନିହାତି ଜାଣିନଥିବ, ତାପରେ ମୁଁ ସର୍ଟକଟ୍ ଫର୍ମୁଲା ୟୁଜ୍ କରିବି, ତାପରେ ତୁମେ କିଛି ବି ବୁଝିପାରିବନି।
ତାହେଲେ ଆମର କେତେବେଳେ ଆମେ କହିବା ଗୋଟେ ଜିନିଷ ଲସ୍ ହେଇଛି ବୋଲି? ତ ବୁଝିପାରିଲ ଏଇଠି କେତେବେଳେ କହିବା ଆମେ ଗୋଟେ ଜିନିଷ? ଏଇଠୁ ଫର୍ମୁଲା ଷ୍ଟାର୍ଟ ହେଇଗଲା। ଏବେ ନୋଟ୍ କର। ତ ଆମେ କେତେବେଳେ କହିବା ଗୋଟେ ଜିନିଷ ଆମର ପ୍ରଫିଟ୍ ହେଇଛି? ଯେତେବେଳେ ଆମର ସେଲିଂ ପ୍ରାଇସ୍, ଯେତେବେଳେ ଆମର SP, ଯେତେବେଳେ ଆମର ସେଲିଂ ପ୍ରାଇସ୍ଟା ଅଧିକା ରହିବ କାହାଠାରୁ? CP ଠାରୁ ବା କଷ୍ଟ ପ୍ରାଇସ୍ ଠାରୁ। ତାହେଲେ ଆମେ କହିପାରିବା profit is equal to selling price minus cost price. First formula note କରିନିଅ। ଫାଷ୍ଟ ଫର୍ମୁଲା ନୋଟ୍ କରିନିଅ। ଆମର ପ୍ରଫିଟ୍ କେତେବେଳେ ହେଇଥାଏ? ଯେତେବେଳେ ସେଲିଂ ପ୍ରାଇସ୍ଟା ଅଧିକା ହେଇଥାଏ। କାହାଠାରୁ? କଷ୍ଟ ପ୍ରାଇସ୍ ଠାରୁ। ସେତେବେଳେ ଆମେ କହିବା ଆମର ଲାଭ ହେଇଛି ବୋଲି। ସେଭଳିଆ ଲସ୍ କେତେବେଳେ କହିବା ଆମର ହେଇଛି? ଲସ୍ କେତେବେଳେ କହିବା? ଯେତେବେଳେ ଆମର କଷ୍ଟ ପ୍ରାଇସ୍ଟା, ଆମେ ଯଦି ଗୋଟେ ଜିନିଷକୁ କିଣିଛନ୍ତି 3 ଟଙ୍କାରେ, କିନ୍ତୁ ବିକିବା ତାକୁ, ତା ସେଲିଂ ପ୍ରାଇସ୍ଟା କେତେ ରହିବ, ବିକିବା ତାକୁ ଟଙ୍କାକରେ, ତାହେଲେ ଆମେ କହିବା ଆମର କ୍ଷତି ହେଇଗଲା, ମୋର 2 ଟଙ୍କା କ୍ଷତି ହେଇଗଲା। ମୁଁ 3 ଟଙ୍କାରେ। ଯେତେବେଳେ ଆମର କଷ୍ଟ ପ୍ରାଇସ୍ଟା ଅଧିକା ଥାଏ, ସେଲିଂ ପ୍ରାଇସ୍ଟା କମ୍ ଥାଏ, ଯେତେବେଳେ କିଣା ମୂଲ୍ୟଟା ଅଧିକା ଥାଏ, ବିକା ମୂଲ୍ୟଟା କମିଯାଇଥାଏ, ସେତେବେଳେ ଆମେ କହିବା ଯେ ଆମର କ୍ଷତି ହେଇଛି ବୋଲି। ତାହେଲେ କଷ୍ଟ ପ୍ରାଇସ୍ଟା ଅଧିକା ଥାଏ ମାଇନସ୍ ତାହେଲେ କ'ଣ ସେଲିଂ ପ୍ରାଇସ୍ଟା ଆମର କମିଥାଏ। ତାହେଲେ loss is equal to CP minus SP. Loss is equal to CP minus SP. Second formula ବୁଝିପାରିଲ? Second formula. ତାପରେ ମୁଁ ଯଦି ଥାର୍ଡ଼ ଫର୍ମୁଲା କହିବି, ଆମର ପ୍ରଫିଟ୍ ପରସେଣ୍ଟେଜ୍, କେତେ ପରସେଣ୍ଟେଜ୍ ପ୍ରଫିଟ୍। ଏଇଟା ତ ଗଲା ଆମର ପ୍ରଫିଟ୍ ଆଉ ଲସ୍। ଓକେ, ତ ତୁମମାନେ ଲେଖିଲ ଦୁଇଟା ଫର୍ମୁଲା। ତାପରେ 3 ନମ୍ବର ଲେଖ। ମୁଁ ଯଦି କହିବି ଗୋଟେ ଜିନିଷ ଆମର କେତେ ପରସେଣ୍ଟେଜ୍, ଆରେ ପ୍ରଫିଟ୍ ଯେନା ମୁଁ ତୁମକୁ ଖାଲି ଦେଇ ଦେଇଥିଲି ସିନା 5 ଟଙ୍କା ତୁମ ହେଉଛି କିଣା ମୂଲ୍ୟ ଥିଲା, 3 ଟଙ୍କା ହେଉଛି ବିକା ମୂଲ୍ୟ ରହିଲା, ତାହେଲେ ଲାଭ କେତେ ହେଲା, କ୍ଷତି କେତେ ହେଲା, ଲାଭ ହେଲା ନା କ୍ଷତି ହେଲା? ତାହେଲେ ତୁମେ କହିବ କ୍ଷତି ହେଲା, 2 ଟଙ୍କା କ୍ଷତି ହେଲା। ମୁଁ ଯଦି ପଚାରିବି କେତେ ପରସେଣ୍ଟେଜ୍ କ୍ଷତି ହେଲା, ତାହେଲେ ତୁମେ କ'ଣ କରିବ? ସେଠି ମୁଣ୍ଡ ବାଇଆ ହେଇଯିବ। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବା ପାଇଁ ଆମର ଫର୍ମୁଲା କ'ଣ? ପ୍ରଫିଟ୍ ଡିଭାଇଡେଡ଼ ବାଇ, ମୁଁ କହିଦେବି କେମିତି ବାହାର କରୁଛନ୍ତି, cost price, profit divided by cost price into 100। Profit, ଯେତିକି ପ୍ରଫିଟ୍ ହେଇଛି, ଆମେ କେମିତି ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବା? ଯେତିକି ପ୍ରଫିଟ୍ ହେଇଛି ଡିଭାଇଡେଡ଼ ବାଇ ଯେତିକି ବି ଆମର କଷ୍ଟ ପ୍ରାଇସ୍ ଥିଲା, ଡିଭାଇଡେଡ଼ କରିଦେବା ଇଣ୍ଟୁ 100। ଗୋଟେ ଏକ୍ଜାମ୍ପଲ୍ ଦେବି କି ତୁମକୁ? ହଉ, ଦେଉଛି। ଦେଖ, ଆମେ କେମିତି ପ୍ରଫିଟ୍ ପରସେଣ୍ଟେଜଟା ବାହାର କରିବା। ଧର ଗୋଟେ ଜିନିଷର କିଣା ମୂଲ୍ୟ ରହିଛି ଆମର କେତେ? ଧର ଗୋଟେ ଜିନିଷର କିଣା ମୂଲ୍ୟ ରହିଲା ଆମର 50 ଟଙ୍କା। ଆଉ ଗୋଟେ ଜିନିଷ ତାହେଲେ ତାକୁ ଆମେ ବିକିଛନ୍ତି କେତେର? ବିକିଛନ୍ତି ଆମେ କେତେ ପଇସାରେ ତାକୁ? 60 ଟଙ୍କାରେ ଆମେ ବିକିଛନ୍ତି। କେତେ ଟଙ୍କାରେ ବିକିଛନ୍ତି? 60 ଟଙ୍କାରେ ବିକିଛନ୍ତି। ତାହେଲେ CP ଦେଇଛି, ସେଲିଂ ପ୍ରାଇସ୍ ଦେଇଛି, ତାହେଲେ ପଚାରିଛି ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବା। ପ୍ରଫିଟ୍ ପରସେଣ୍ଟେଜ୍ କ'ଣ ହେଇଯିବ ତାହେଲେ? ଆମର ପ୍ରଫିଟ୍ ତାହେଲେ କେତେ ହେଇଛି? ଆମେ ପ୍ରଫିଟ୍ କେମିତି ବାହାର କରିଥାନ୍ତି? ଏବେ କହିଲି ପ୍ରଫିଟ୍ ଆମେ କେମିତି ବାହାର କରିବା? Selling price minus cost price, selling price minus cost price. Selling price ହେଉଛି ଆମର 60, କିଣା ମୂଲ୍ୟ ଥିଲା ହେଉଛି ଆମର 50। ତାହେଲେ ଲାଭ ଆମର କେତେ ଟଙ୍କା ହେଇଛି? 10 ଟଙ୍କା ହେଇଛି। ତାହେଲେ ଆମର ପ୍ରଫିଟ୍ରେ ଏଠି କେତେ ପକାଇଦେବା? 10 ଡିଭାଇଡେଡ଼ ବାଇ କଷ୍ଟ ପ୍ରାଇସ୍ ଆମର କେତେ ଥିଲା? 50 ଇଣ୍ଟୁ 100। ଓକେ, ଇଣ୍ଟୁ 100। ତାହେଲେ ୟାକୁ କାଟିଦେବା ଏବେ, 50 ଦୁନେ 100, 10 ଦୁନେ 20। ବୁଝିପାରିଲ? ଆମର ପରସେଣ୍ଟେଜ୍ ପ୍ରଫିଟ୍ଟା କେତେ ବାହାର ପଡ଼ିବ? ପରସେଣ୍ଟେଜ୍ ପ୍ରଫିଟ୍ଟା ଆମର କେତେ ବାହାରିଯିବ? 20% ଆମର ଲାଭ ହେଇଛି। କେତେ ଲାଭ ହେଇଛି? 20% ଆମର ଲାଭ ହେଇଛି। ବୁଝିପାରିଲ ନା ବୁଝିପାରିଲନି? ହେଲା, ଏଇଟା ହେଉଛି 3 ନମ୍ବର ଫର୍ମୁଲା, ପ୍ରଫିଟ୍ ପରସେଣ୍ଟେଜ୍ ବାହାର କଲେ। ସେଭଳିଆ ଯେତେବେଳେ ଆମର କ୍ଷତି ହେଇଥିବ, ପରସେଣ୍ଟେଜ୍ ଲସ୍ ଯେତେବେଳେ ଆମେ ବାହାର କରିବା, କ'ଣ ଲେଖିବା? ଏମିତି ଲସ୍ ପରସେଣ୍ଟେଜ୍ ଲେଖିବା। ତ ସେଭଳିଆ କ'ଣ ଲେଖିବା? କିଛି ନାହିଁ, ଲସ୍ ଯେମିତି ଉପରେ ଲେଖିଥିଲେ ପ୍ରଫିଟ୍, ତ ଏଠି ଲସ୍ ପରସେଣ୍ଟେଜ୍ ମାନେ ଲସ୍ ବାହାରିବ, ତଳେ ସେଇ CP ରହିବ, ଇଣ୍ଟୁ 100, ଇଣ୍ଟୁ 100। ମନେ ରହିଲା କେମିତି ପ୍ରଫିଟ୍ ପରସେଣ୍ଟେଜ୍ ଆଉ ଲସ୍ ପରସେଣ୍ଟେଜ୍ ବାହାରିବ? ବୁଝିପାରିଲ? ତାପରେ 5 ନମ୍ବର ଫର୍ମୁଲା ଲେଖ। 5 ନମ୍ବର ଫର୍ମୁଲା ଲେଖ। ଆମେ ଗୋଟେ ଜିନିଷର ସେଲିଂ ପ୍ରାଇସ୍ କେମିତି ବାହାର କରିଥାନ୍ତି? ଯଦି ସବୁ ଦେଇଦେଇଛି ଆମକୁ, ସେଲିଂ ପ୍ରାଇସ୍ ମାନେ ପରସେଣ୍ଟେଜ୍ ପ୍ରଫିଟ୍ ଦେଇଛି, ମାନେ କଷ୍ଟ ପ୍ରାଇସ୍ ବି ଦେଇଛି, କିନ୍ତୁ ସେଲିଂ ପ୍ରାଇସ୍ ଆମେ ଜାଣିନାହାନ୍ତି ଯେ କେତେ। ଆମର ଏତିକି ପରସେଣ୍ଟେଜ୍ ଲାଭ ହେଇଛି, ଏତିକି ଦେଇଛି, ସେତିକି ଦେଇଛି, କିନ୍ତୁ ଆମେ ସେଲିଂ ପ୍ରାଇସ୍ ଜାଣିନାହାନ୍ତି ଯେ କେତେ ତାର। ତାହେଲେ କେମିତି ବାହାର କରିବା? ମନେ ରଖିଥିବ, CP into 100, CP into 100 plus profit percentage, plus profit percentage whole divided by 100। ମନେ ରହିଲା ନା ମନେ ରହିଲାନି? ଏଇଟା ହେଉଛି ସେଲିଂ ପ୍ରାଇସ୍ ବାହାର କରିବା ପାଇଁ। ଆରେ CP ଦେଇଥିବ, ଧର ପଚାରିଛି ଗୋଟେ ଜିନିଷର କିଣା ମୂଲ୍ୟ ବା CP ହେଉଛି ଏତିକି ଟଙ୍କା, ତାର ଆମର ପ୍ରଫିଟ୍ ପରସେଣ୍ଟେଜ୍ ହେଇଛି ଏତିକି ଟଙ୍କା, ତାହେଲେ ସେଲିଂ ପ୍ରାଇସ୍ଟା ଆମର ବିକା ମୂଲ୍ୟଟା କେତେ ବୋଲି ପଚାରିଥିବ। ଏବେ ବାହାର କରିଦେବ, ଡାଇରେକ୍ଟ ଫର୍ମୁଲା ଆମେ ପାଇଗଲେ। CP ଯେତିକି ଦେଇଥିବ ପକାଇଦେବା, ଇଣ୍ଟୁ 100 ଇଣ୍ଟୁ ଆମର ଏଇଟା କ'ଣ Profit percentage, okay, P percentage ମୁଁ ଦେଇଦେଇଛି, ଚିହ୍ନ ଦେଇଦେଇଛି ପି ପରସେଣ୍ଟେଜ୍। ପ୍ରଫିଟ୍ ପରସେଣ୍ଟେଜ୍ ଦେଇଥିବ, ସେତିକି ପକାଇଦେବା, ଡିଭାଇଡେଡ଼ ବାଇ 100 କରିଦେବା, କାଟି କୁଟିକି ବାହାର କରିଦେବା, ଆନ୍ସର୍ ବାହାର ପଡ଼ିବ ଆମର। ତାପରେ ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବର ଫର୍ମୁଲା ଦେଖିବା। ଯଦି ଆମର ଦେଇଛି, ଆମର ଏଇଟା ସେଲିଂ ପ୍ରାଇସ୍ ଗଲା। ତାପରେ ଯଦି ଆମର ଦେଇଥିବ, ଓକେ, ଯଦି ଆମର ଦେଇଥିବ ସେଲିଂ ପ୍ରାଇସ୍ ଦେଇଥିବ, ପଚାରିଥିବ ଯଦି କେଉଁଟାରେ ପଚାରିଥିବ, ଯେତେବେଳେ ଆମର ଲସ୍ ପରସେଣ୍ଟ ଦେଇଥିବ, ଓକେ, ଯେତେବେଳେ ଆମର ଲସ୍ ପରସେଣ୍ଟେଜ୍ ଦେଇଥିବ, ସେତେବେଳେ ଯଦି ଆମର ସେଲିଂ ପ୍ରାଇସ୍ ପଚାରିଥିବ, ତାହେଲେ ଆମେ କ'ଣ ଲେଖିବା କହିଲ ଦେଖିବା? ତାହେଲେ ଆମେ କ'ଣ ଲେଖିବା? ଆମର ସିନା ପ୍ରଫିଟ୍ ଗୋଟେ ଜିନିଷର ସିପି ଦେଲା, ତାପରେ ପ୍ରଫିଟ୍ ପରସେଣ୍ଟେଜ୍ ଦେଲା, ଆମେ ବାହାର କରିଦେଲେ। କିନ୍ତୁ ଯଦି ପ୍ରଫିଟ୍ ପରସେଣ୍ଟେଜ୍ ଦେଇନଥିବ, ଲସ୍ ପରସେଣ୍ଟେଜ୍ ଦେଇଥିବ, ତାହେଲେ ଆମେ ସେଠି କ'ଣ ଫର୍ମୁଲା କ'ଣ ବାହାର କରିବା? ତାହେଲେ selling price is equal to CP into 100। CP means cost price, ବୁଝିପାରୁଛ? SP means selling price. CP into 100 minus L percentage means loss percentage divided by whole divided by 100। ସବୁ ଆମେ ଯେତେବେଳେ ଧୀରେ ଧୀରେ ଯେତେବେଳେ ସରିବ ଆମର ଫର୍ମୁଲା, ଯେତେବେଳେ ଆମେ କୋଶ୍ଚିନ୍କୁ ଯିବା, ତାପରେ ଧୀରେ ଧୀରେ ତୁମମାନେ ବୁଝିପାରିବ। ବୁଝିପାରିଲ? ଖାଲି ଏବେ ନୋଟ୍ କରିନିଅ ଫର୍ମୁଲା। ତ ବୁଝିପାରିଲ ଏବେ? ତାପରେ ଦେଖ, ଆଉ ଗୋଟେ 7 ନମ୍ବର କୋଶ୍ଚିନ୍, ଆଉ ଗୋଟେ ଫର୍ମୁଲା ରହିଛି ଆମର। ଆମର ଯେତେବେଳେ ସିପି ଦେଇଛି, ଆଉ ଗୋଟେ କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ? ଆମର ଯେତେବେଳେ ସେଲିଂ ପ୍ରାଇସ୍ ଦେଇଛି, ଧର ପରସେଣ୍ଟେଜ୍ ପ୍ରଫିଟ୍ ଦେଇଛି, ସେଭଳିଆ କଷ୍ଟ ପ୍ରାଇସ୍ ପଚାରିଛି। କଷ୍ଟ ପ୍ରାଇସ୍ କେତେ ହେଇଯିବ ଆମର? ତାହେଲେ selling price into 100 divided by 100 plus profit percentage। ଖାଲି ନୋଟ୍ କରିନିଅ, ଫର୍ମୁଲା ନୋଟ୍ କରିନିଅ, ଯେତେବେଳେ କୋଶ୍ଚିନ୍ କରିବ ସେତେବେଳେ ବୁଝିପାରିବ। ବୁଝିପାରିଲ? ତାପରେ ସେଇଭଳିଆ 8 ନମ୍ବର ଫର୍ମୁଲା ଦେଖ, ଭିଡ଼ିଓକୁ ପଜ୍ କରିକି ନୋଟ୍ କର। ଧର କଷ୍ଟ ପ୍ରାଇସ୍ ସେଇଭଳିଆ ପଚାରିଛି, ଯଦି ପରସେଣ୍ଟେଜ୍ ଲସ୍ ଦେଇଛି, ଆମେ କେମିତି ବାହାର କରିପାରିବା? Selling price into 100। Direct formula ଗୁଡ଼ା ମନେ ରଖିବ ନା, କିଛି ବି ମାନେ ଇଏ ହେବନି ଆମର, ସାଙ୍ଗେ ସାଙ୍ଗେ ଫର୍ମୁଲା ପକାଇବେ, ବାହାର ପଡ଼ିବ। ତ ଲସ୍ ପରସେଣ୍ଟେଜ୍ ବୁଝିପାରିଲ? ଯେମିତି ଏସ୍ପିର ବାହାର କଲି, ସେଭଳିଆ ସିପିର ବାହାର କରିଦେଲି। ଏବେ ଆସିବା ଆମେ ଡିସକାଉଣ୍ଟକୁ। ଏବେ ଆସିବା ଆମର ଡିସକାଉଣ୍ଟକୁ। ଡିସକାଉଣ୍ଟ ଆମେ କହିଥାନ୍ତି କାହାକୁ? ଡିସକାଉଣ୍ଟ ମୁଁ କହିଲି ରିହାତି। ଯେତେବେଳେ discount is defined as the amount of rebate or given on a fixed price। କହିଲା ଯେତେବେଳେ ଆମର ଗୋଟେ ଫିକ୍ସଡ ପ୍ରାଇସ୍ ଥିବ ବା ମାର୍କ ପ୍ରାଇସ୍ ଥିବ, ତାଙ୍କର ସେଇଟା ଯେଉଁ ଲେଖାଯାଇଥିବ, ତା ଉପରେ ଯେତେବେଳେ ଆମେ ବାର୍ଗେନିଂ କରିଥାନ୍ତି, ଆମର ତ କାମ ଆମେ ବାର୍ଗେନିଂ କରିବା, ସିଏ ଯେଉଁ ବାର୍ଗେନିଂ କରିକି ଆମେ ଯେଉଁଟା ଆଣିଥାନ୍ତି, ତ ସେଇଟା ଆମର ଡିସକାଉଣ୍ଟ ହେଲା। ବୁଝିପାରିଲ? It is given by merchants or shopkeeper to increase their sales by attracting customer। ସେ ଯେଉଁ ଡିସକାଉଣ୍ଟଟା ଦେଇଥାନ୍ତି, ତ ଦେଖ, ତାଙ୍କର କିଛି ବି କ୍ଷତି ହୁଏନି। ସେ ଯେଉଁ ଡିସକାଉଣ୍ଟ ଦେବେ, ତାଙ୍କର କିଛି ବି କ୍ଷତି ହୁଏନି। ମୁଁ କହିଲା ଗୋଟେ ଶାଢ଼ୀର ଦାମ ସେମାନେ ଅଧିକା ହିଁ ସବୁବେଳେ ମାରିଥାନ୍ତି, ମାରିକି ତ ତାଙ୍କର ସେ କେତେ ପରସେଣ୍ଟ ଦେବେ, କେତେ ପରସେଣ୍ଟ ଦେଲେ ତାଙ୍କର ଠିକ୍ ଆମାଉଣ୍ଟଟା ଆସିଯିବ, ସେ ସେଇଟା ଇଏ କରିଥାନ୍ତି। ତ 10% କହିବେ, ଶାଢ଼ୀ ଉପରେ ତୁମର 10% ଡିସକାଉଣ୍ଟ ଅଛି। ତ ଆମେ ପଶିଯିବା, ଭାଇ, 10% ଡିସକାଉଣ୍ଟ ଅଛି, ଚାଲ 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 ଆଣିବା ଚାଲ, ତ କହିକି ପଶିଯିବା। ସେଟା ତାଙ୍କ ମାନେ ଆମ କଷ୍ଟମରମାନଙ୍କୁ ସେମାନେ ଆଟ୍ରାକ୍ଟ କରିବା ପାଇଁ ସେ ସବୁବେଳେ ଡିସକାଉଣ୍ଟ, ଏତିକି ଡିସକାଉଣ୍ଟ ଲାଗିଛି, ଆଜି ଏତେ ପରସେଣ୍ଟ ଡିସକାଉଣ୍ଟ ହେବ, ଆଜି ଏତେ ପରସେଣ୍ଟ। ଦେଖ, ମଲ୍ ମାନଙ୍କୁ ଯିବ, ସେ ପୁରା ମାଇକ୍ ଫାଇକ୍ ବଜେଇ ପୁରା ଉଡ଼େଇ ଦେଉଥିବେ। ଏପଟ ମଲ୍ ସେପଟ ମଲ୍, କମ୍ପିଟିସନ୍ ପୁରା ଅଲଗା ପ୍ରକାର ହେଉଥିବ। ବୁଝିପାରିଲ? ସେଇଟା କେବଳ ଆମର ଆଟ୍ରାକ୍ଟ କରିବା ପାଇଁ, କେବଳ ଆମ କଷ୍ଟମରମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ହିଁ ସେମାନେ ତାଙ୍କ ଡିସକାଉଣ୍ଟ ପରସେଣ୍ଟେଜଟା ଲଗେଇଥାନ୍ତି, ଆଉ କିଛି ବି ନୁହଁ। ତାହେଲେ ଫାଷ୍ଟ ମନେ ରଖିଥିବ, ଡିସକାଉଣ୍ଟ is equal, ଆମେ କେମିତି ଡିସକାଉଣ୍ଟ ପାଇପାରିବା? ଯେତିକି ବି ଆମର ମାର୍କଡ ପ୍ରାଇସ୍ ଥିବ ବା ସେଇଠି ଆମର ଯେଉଁ ଚିପକେଇ ଥିବ, ସେ ଯେଉଁଟା ମାନେ ଯେତିକି ବି ଧର ଏମିତି ଲେଖା ହେଇନଥାଏ 229 29 ଟଙ୍କା, ତ ସେ ତା ଦେହରେ ଥରେ 10% ଦେଇଦେବ। ତ ଯେତିକି ବି ମାର୍କ ପ୍ରାଇସ୍ ଅଛି ମାଇନସ୍ ଯେତିକି ବି ଆମର ବିକିଲା। ସେ କ'ଣ 229 ଟଙ୍କାରେ ବିକିବ କି? ସେ ଦେବ, କହିଛି 5% ଡିସକାଉଣ୍ଟ ଦେବ, ତ 229ର 5% ଛାଡ଼ି ଦେଇକି ତାପରେ ବାହାର କରିବ 229। ପରସେଣ୍ଟେଜ୍ ମନେ ଅଛି ତ? ମୁଁ ସେଥିପାଇଁ ପରସେଣ୍ଟେଜ୍ ପୁରା ଭଲସେ ପଢ଼େଇଥିଲି, ବୁଝିପାରୁଛ ନା? ପରସେଣ୍ଟେଜ୍ ଯଦି କିଛି ମନେ ନଥିବ ନା, ତମେ ପ୍ରଫିଟ୍ ଲସ୍ କରିପାରିବନି କି ତମମାନେ ୟା ପୂର୍ବରୁ ଯେଉଁ ଚାପ୍ଟର ପଢ଼େଇଥିଲି, କ'ଣ ପଢ଼େଇଥିଲି? କ'ଣ ପଢ଼େଇଥିଲି? ପ୍ରଫିଟ୍ ଲସ୍ ପୂର୍ବରୁ ମୁଁ ପଢ଼େଇଥିଲି ଆଭରେଜ୍ ନା? ଆଭରେଜ୍ ତ ତୁମମାନେ ବାହାର କରିପାରିବ। ନା ନା, ସରି, କ'ଣ ସେଟା? ହଁ, ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ ପଢ଼େଇଥିଲି, ବୁଝିପାରୁଛ ନା? ଯଦି ତୁମେମାନେ ପରସେଣ୍ଟେଜ୍ କରିପାରିବନି, ତାହେଲେ କିଛି ବି କରିପାରିବନି, ତ ମ୍ୟାଥର ଆଉ କିଛି ବି କରିପାରିବନି। ସେଥିପାଇଁ ପରସେଣ୍ଟେଜ୍ର ପୁରା ଫର୍ମୁଲା ବାହାର କରିକି, ସର୍ଟ ଟ୍ରିକ୍ ବାହାର କରିକି ପୁରା ତୁମମାନଙ୍କୁ କହିଥିଲି। ତ ମାର୍କ ପ୍ରାଇସ୍, ତାହେଲେ ଆମେ ଡିସକାଉଣ୍ଟ କେମିତି ବାହାରିବ? Mark price minus Selling price is equal to ଆମର ଡିସକାଉଣ୍ଟ ବାହାରିଯିବ। ବୁଝିପାରିଲ? ବୁଝିପାରିଲ ନା ବୁଝିପାରିଲନି? ଯଦି ଆମକୁ ଡିସକାଉଣ୍ଟ ପରସେଣ୍ଟେଜ୍ ପଚାରିଥିବ, କେତେ ପରସେଣ୍ଟ ସେ ଆମକୁ ଡିସକାଉଣ୍ଟ ଦେଲା, ଯଦି ପଚାରିଥିବ ଆମକୁ କେତେ ପରସେଣ୍ଟ ସେ ଡିସକାଉଣ୍ଟ ଦେଲା, ତାହେଲେ କ'ଣ କରିବା? Discount percentage is equal to marked price minus selling price divided by mark price into 100, into 100। ମନେ ରହିଲା? ଡିସକାଉଣ୍ଟ ପରସେଣ୍ଟେଜ୍ ଯଦି ପଚାରିଥିବ, ଆମେ କ'ଣ କରିବା? Mark price minus selling price divided by mark price into 100। ବୁଝିପାରିଲ? ଯଦି ସେଇଭଳିଆ ଯଦି ଡିସକାଉଣ୍ଟ ପରସେଣ୍ଟେଜଟା ଦେଇଦେଇଛି, କିନ୍ତୁ ପଚାରିଛି ମାର୍କ ପ୍ରାଇସ୍ଟା କେତେ ଥିଲା, ଡିସକାଉଣ୍ଟ ପରସେଣ୍ଟେଜ ଦେଇଦେଇଛି, ତାହେଲେ ପଚାରିଛି ମାର୍କ ପ୍ରାଇସ୍ଟା କେତେ ଥିଲା, ତା ପାଇଁ ଫର୍ମୁଲା ଆମର କ'ଣ ମନେ ରଖିଥିବ? Mark price is equal to selling price, ଯେତିକି ସେ ବିକିଛି, ଇଣ୍ଟୁ 100 କରିଦେବ, ଡିଭାଇଡେଡ଼ ବାଇ କ'ଣ କରିବ? 100 ମାଇନସ୍ ଯେତିକି ସେ ପରସେଣ୍ଟେଜ ଡିସକାଉଣ୍ଟ ଦେଇଛି, ଡିସକାଉଣ୍ଟ ପରସେଣ୍ଟେଜ। ମନେ ରହିଲା? ମନେ ରହିଲା ନା ମନେ ରହିଲାନି? ଏତିକି ଫର୍ମୁଲା ମୋତେ ଆଗେ କହିସାର। ଏତିକି ଫର୍ମୁଲା ମନେ ରହିଗଲା? ଏବେ ଆମେ କ୍ୱେଶ୍ଚିନ୍କୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା। ତ ଏଇଠି ଦେଖ, ଫର୍ମୁଲା ସବୁ, ମାନେ ସମ୍ ଇମ୍ପୋର୍ଟାଣ୍ଟ ଫର୍ମୁଲା ଦେଖ। ସମ୍ PDF ମିଳିଯିବ ତୁମମାନଙ୍କର। PDFରେ ତୁମମାନେ ପୁରା ବାରେଇ ଧନ୍ତ୍ରେଇକି ତୁମେ ଯାହା ନୋଟ୍ କରିବା କଥା କରିନେଇଯିବ। ତ ଏଇ ସାଙ୍ଗେ ଭାବୁଥିବ ଯେ ମ୍ୟାମ୍, PDF କେଉଁଠୁ ମିଳୁଛି? କିଛି ପିଲା ଅଛନ୍ତି ଯେଉଁମାନେ ଜାଣିନାହାନ୍ତି PDF କେଉଁଠୁ ମିଳୁଛି, ଯେଉଁଠିକି ମାନେ ଏକ୍ସଟ୍ରା କ୍ୱେଶ୍ଚନ୍ ବି ଏଠି ରହିବ। ଦେଖିପାରୁଥିବ ତୁମମାନଙ୍କର ଏଠି କେତେ କ୍ୱେଶ୍ଚନ୍ ରହିବ। ମୁଁ ଏଠି କ'ଣ ସବୁ କ୍ୱେଶ୍ଚନ୍ କରିବି? କିଛି ବି କ୍ୱେଶ୍ଚନ୍ କରିବିନି, ଅଧା କ୍ୱେଶ୍ଚନ୍ କରିବି, ପିଲାଙ୍କୁ ମୁଁ ଦେଇଦିଏ, ସେମାନେ ପ୍ରାକ୍ଟିସ୍ କରିଥାନ୍ତି। ଓକେ, ତ ଏଇଠି ଦେଖ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ରହିଛି ତୁମମାନଙ୍କର, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ତୁମମାନଙ୍କର ରହିଛି। ଏଠି ବି ମୁଁ ନୋଟ୍ ଦେଇଛି, ଏଠି ବି ତୁମମାନେ ନୋଟ୍ ବି କରିପାରିବ। ବୁଝିପାରିଲ? ଖାଲି PDF ପାଇଲା ପରେ ତୁମମାନେ ପୁରା ଉଡ଼ିବ। ତ PDF ଦେଖ, ମୁଁ କହିଦେଉଛି, ସମସ୍ତେ ମନେ ରଖ। ଯେଉଁମାନେ ଜାଣିଛ ସେମାନେ ସ୍କିପ୍ କରିକି ଯାଇପାରିବ, ଯେଉଁମାନେ ଜାଣିନ ତ ଟିକେ ଜାଣିନିଅ ସେ ବିଷୟରେ, କେମିତି କେଉଁଠି ନୋଟ୍ ଆମର ଦିଆଯାଉଛି। ତ ସେଥିପାଇଁ ନା ଆମର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆମର ଗୋଟେ ପେଡ୍ ଗ୍ରୁପ୍ ଖୋଲାଯାଇଛି। କ'ଣ ଖୋଲାଯାଇଛି? ପେଡ୍ ଗ୍ରୁପ୍। ଏଇଟା ଗୋଟେ ଟେଲିଗ୍ରାମରେ ଗ୍ରୁପ୍। ଏଠି କିଛି କ୍ଲାସ୍ ହୁଏନି। ଏଠି କେବଳ ତୁମମାନଙ୍କୁ କ'ଣ ମିଳିଥାଏ? ନୋଟ୍ ମିଳିଥାଏ, ଏକ୍ସଟ୍ରା ନୋଟ୍ ମିଳିଥାଏ, ପ୍ଲସ୍ ସିଲାବସ୍ ୱାଇଜ୍ ତୁମମାନଙ୍କର ସବୁ PDF ମିଳିଥାଏ। ଭିଡ଼ିଓ ୱାଇଜ୍ ଯେତିକି ଭିଡ଼ିଓ ଅପଲୋଡ଼ ହେବ, ତାର PDF ବି ତୁମମାନଙ୍କୁ ସେଠି ମିଳିଯିବ। ପ୍ଲସ୍ ତୁମମାନଙ୍କର ଆଉ କ'ଣ, ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ସେଠି ତୁମମାନଙ୍କର କୁଇଜ୍ ହେଇଥାଏ। କ'ଣ ହେଇଥାଏ? କୁଇଜ୍। କୁଇଜ୍ ତୁମମାନେ କହିପାରିବ ଯେ ଆମର ଯେମିତିକି ଡେଲି 70 to 100 question ସେଠି କଭର୍ କରିବା, ତ ସେଠି ଆମର ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଡେଲି ଆମର କୁଇଜ୍ ସେସନ୍ ସେଠି ଚାଲିବ। ଗୋଟେ ଟାଇମ୍ ଦିଆଯିବ, ତୁମମାନେ ସମସ୍ତେ ଆସିବ, ସେଠି ମୁଁ କୁଇଜ୍ ଦେବି, ତୁମମାନେ କରିବ ୱିଥ୍ ଏକ୍ସପ୍ଲାନେସନ୍। ବୁଝିପାରିଲ? ତ ସେଥିପାଇଁ ତୁମକୁ କ'ଣ ଦେବା ପାଇଁ ପଡ଼ିବ? ଟୋଟାଲ୍ ₹100 ଦେବା ପାଇଁ ପଡ଼ିବ। ଟିଲ୍ ଏକ୍ଜାମ୍ ତୁମମାନଙ୍କୁ ଏକକାଳୀନ 100 ଟଙ୍କା, ମାତ୍ର 100 ଟଙ୍କା ଦେବା ପାଇଁ ପଡ଼ିବ। କେମିତି ତୁମମାନେ ପେମେଣ୍ଟ କରିବ? ଯଦି ତୁମେମାନେ ଚାହୁଁଛ ଯେ ହଁ ମ୍ୟାମ୍, ମୁଁ ସେଇ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, 8984708450, ଏଇ ହ୍ୱାଟ୍ସଅପ୍ ନମ୍ବର, ଏଇଟା ହେଉଛି ମୋ ହ୍ୱାଟ୍ସଅପ୍ ନମ୍ବର। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜର ବା ICDS ସୁପରଭାଇଜର ପାଇଁ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ତ ମୁଁ ତୁମମାନଙ୍କୁ ସେଇଠି ପେମେଣ୍ଟ ମେଥଡ଼ ବତେଇଦେବି, କେମିତି କ'ଣ କରିକି ପେମେଣ୍ଟ କରିବ। ତ ତୁମମାନେ ପେମେଣ୍ଟ କରିଦେବ, ତାପରେ ମୁଁ ତୁମମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ଟିଲ୍ ନାଉ ନା ଆମର 130 ପିଲା ସେଠି ଜଏନ୍ ହେଇସାରିଛନ୍ତି। କେତେ ପିଲା? 130 ପିଲା। ଓକେ, ତ ଚାଲ ଶୀଘ୍ର ଶୀଘ୍ର ମେସେଜ୍ କର, ଦେଖିବା କେତେ ଜଣ ଚାହୁଁଛ ଜଏନ୍ ହେବା ପାଇଁ। ଆଉ ଗୋଟେ କ'ଣ କହିଲ? ଆଉ ଗୋଟେ ମୁଁ ଛାଡ଼ି ଦେଇଗଲି। ତ ଆମର ଆଉ ଗୋଟେ ନା ସକ୍ସେସିଭ୍ ଯେଉଁ, ରୁହ, ମୁଁ କହୁଛି ଏଇଠି ତୁମମାନଙ୍କୁ, ଗୋଟେ ସକ୍ସେସିଭ୍ ଡିସକାଉଣ୍ଟ ରହିଛି। ବୁଝିପାରିଲ? ଗୋଟେ ସକ୍ସେସିଭ୍ ଡିସକାଉଣ୍ଟ ରହିଛି। ତ ସକ୍ସେସିଭ୍ ଡିସକାଉଣ୍ଟ କହିଲେ କ'ଣ ବୁଝିଥାନ୍ତି ଆମେ? ନୋଟ୍ କରିବ ତାକୁ। ତ ସକ୍ସେସିଭ୍ ଡିସକାଉଣ୍ଟ କହିଲେ କ'ଣ ବୁଝିଥାନ୍ତି? ଯେତେବେଳେ ମାନେ ଗୋଟେ ଡିସକାଉଣ୍ଟ ଦିଆହେଲା, ଫାର୍ଷ୍ଟ 5% ଡିସକାଉଣ୍ଟ ଦେଲା, ତାର 10% ଡିସକାଉଣ୍ଟ ଦେଲା, ସେଇଟାକୁ ଆମର ସକ୍ସେସିଭ୍ ଡିସକାଉଣ୍ଟ ବୋଲି କହିଥାନ୍ତି। କହିଲା, when two or more discount to given continuous any item। କହିଲା ଯେଉଁ ଆଇଟମ୍ରେ ତୁମମାନଙ୍କର ଦୁଇଥର ଡିସକାଉଣ୍ଟ ଦିଆଯାଇଥିବ କି ତିନିଥର ଡିସକାଉଣ୍ଟ ଦିଆଯାଇଥିବ, ସେଇଟାକୁ ଆମର କ'ଣ କୁହାଯାଏ? ସକ୍ସେସିଭ୍ ଡିସକାଉଣ୍ଟ କୁହାଯାଏ। ବୁଝିପାରିଲ? ଫାର୍ଷ୍ଟ 5% ଡିସକାଉଣ୍ଟ ଦିଆଗଲା। ଧର ତୁମମାନଙ୍କର ଗୋଟେ ଜିନିଷର ପ୍ରାଇସ୍ ଅଛି 100 ଟଙ୍କା। 100 ଟଙ୍କାର 5% ଫାର୍ଷ୍ଟ ଡିସକାଉଣ୍ଟ ଦିଆଯାଇଛି, ତାପରେ ଫେର 10% ଡିସକାଉଣ୍ଟ ଦିଆଯାଇଛି। ତୁମମାନେ କ'ଣ କରିବ ତାହେଲେ? ତମେ ମୋତେ କୁହ, ଏବେ କେତେ ଡିସକାଉଣ୍ଟ? ତାହେଲେ ତୁମମାନେ ଏବେ କେତେ ପଇସାରେ କିଣିବ ସେଇ ଯେଉଁ ଗୋଟେ ଜିନିଷକୁ ବା ଗୋଟେ ଆର୍ଟିକିଲକୁ? ଫାର୍ଷ୍ଟ ତୁମମାନେ କ'ଣ କରିବ ନା 100 ଟଙ୍କା ତାର 5% ବାହାର କରିଦେବ, ଇଣ୍ଟୁ 5 ପରସେଣ୍ଟେଜ୍। ଓକେ, ତାହେଲେ 5 ହେଲା। ତାହେଲେ ଏବେ 100ରୁ 5 ଗଲା, ଆମର କେତେ ରହିଲା? 95।
ମାନେ 100 ଉପରେ ଏଇ ଯେଉଁ 10, ଏଇ ଫାଷ୍ଟ ତ 5% ଯେଉଁ ଡିସକାଉଣ୍ଟ ଆମର ଏଇ 100 ଉପରେ ଲାଗିଲା, କିନ୍ତୁ ଏଇ ଯେଉଁ 95ଟା, ଏଇ ଯେଉଁ 10%ର ଡିସକାଉଣ୍ଟଟା କାହା ଉପରେ ଲାଗିବ? ଏ 100 ଉପରେ ଆଉ ଲାଗିବନି, ଏଇ 95 ଉପରେ ଲାଗିବ। 95 ଟଙ୍କାର ପୁଣି 10% ବାହାର କରିଦେବ, 95 ଟଙ୍କାର ପୁଣି 10% ବାହାର କରିଦେବ, ଯେତିକି ହେବ ସେତିକି ହେଉଛି ତୁମମାନଙ୍କର ଆନ୍ସର୍। ଏଇଟା ହେଉଛି ଡାଇରେକ୍ଟ, ଏଇଟା ହେଉଛି ସର୍ଟ ଟ୍ରିକ୍ଟା। କିନ୍ତୁ ତୁମେ ଯଦି ଫର୍ମୁଲା ପକାଇବା ପାଇଁ ଚାହିଁବ, ଫର୍ମୁଲା ପକାଇ ପାରିବ। ଫର୍ମୁଲା ତୁମମାନଙ୍କ ପାଇଁ ରହିଛି। ତ ଆମର R1, R2, R3 ଯେତେ ଡିସକାଉଣ୍ଟ ଦେଇଥାଉ, ସେ ଗୋଟେ ଡିସକାଉଣ୍ଟ ଦେଇଥାଉ କି ଦୁଇଟା ଡିସକାଉଣ୍ଟ ଦେଇଥାଉ କି ତିନିଟା ଡିସକାଉଣ୍ଟ ଦେଇଥାଉ, ଯେତେ ଡିସକାଉଣ୍ଟ ଦେଇଥାଉ, ତା ପାଇଁ ଫର୍ମୁଲା ହେଉଛି successive discount is equal to 100। ଏଇଠି ତ ଫର୍ମୁଲାଟା ଦେଇଛି ଆଉ minus 100, 100 minus 100 into 100 minus R1 divided by 100 into 100 minus R2 divided by 100। ଯଦି ଫେର ଆଉ ଗୋଟେ ଡିସକାଉଣ୍ଟ ଦେଇଥିବ, ସବୁବେଳେ ଦୁଇଟା ଡିସକାଉଣ୍ଟ ଦେଇଥାଏ, ଯଦି ତିନିଟା ଡିସକାଉଣ୍ଟ ଦେଇଦେଲା, 100 minus R3 divided by 100। ଯଦି ଚାରିଟା ଡିସକାଉଣ୍ଟ ଦେଇଦେଲା, 100 minus R4 divided by 100। ବୁଝିପାରିଲ? ସେଇଭଳିଆ କରିବ। କରିବ ନା କରିବନି? ଧର ଏଇଠି ଦେଖ, ମୁଁ ଏଇଠି ତୁମମାନଙ୍କୁ ଗୋଟେ ପକେଇକି କହୁଛି। ଧର ଫାଷ୍ଟ ଗୋଟେ ଡିସକାଉଣ୍ଟ ଦେଇଛି ତୁମମାନଙ୍କର 5%, ତାପରେ ଗୋଟେ ଦେଇଛି 10%। ତାହେଲେ ଏବେ ପକେଇକି ଫର୍ମୁଲା କର, 100 minus 100 into 100 minus first 5 କହିଲା divided by 100 into 100। ତାପରେ ଫେର କେତେ ପରସେଣ୍ଟ କହିଛି? 10 ଡିଭାଇଡେଡ଼ ବାଇ 100। ଏଇଭଳିଆ ପକେଇ ତାପରେ ଆନ୍ସର୍ ବାହାର କରିବ। ତାପରେ 100 100 ମାଇନସ୍ 100 ଆମର ଜିରୋ ଫାଷ୍ଟ ହେଇଗଲା, କଟି ତ ଗଲା ସେ ଜିରୋ ଜିରୋ। ତାପରେ ଏଠି 100, ତାପରେ ଦେଖ ଏଠୁ ପୁରା ବାହାର କରିବ, 95 minus divided by 100 into ଏଇଟା କେତେ ରହିଯିବ? 90 ଡିଭାଇଡେଡ଼ ବାଇ ଆମର 100। ଏକୁ ମଲ୍ଟିପ୍ଲାଏ କରି ବାହାର କରିପାରିବନି? ବାହାର କରିପାରିବନି? ବାହାର କରିଦେବା ଆରାମସେ। କୋଶ୍ଚିନ୍ କରିବା। ତ ଏବେ ଚାଲ ଆମେ ଫାଷ୍ଟରୁ ଏବେ ଆମର କୋଶ୍ଚିନ୍ ସବୁ କରିବା ଧୀରେ ଧୀରେ। ତ ଫାଷ୍ଟ ଏକ୍ଜାମ୍ପଲ୍ ଦେଖ, ଆମର ଗୋଟେ ପର୍ସନ୍। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖିଛ, ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କରିନିଅ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଏବେ ହିଁ ସବସ୍କ୍ରାଇବ୍ କରିନିଅ। କାହିଁକିନା ମୋର ତମେମାନେ ଜାଣିଛ ଯେ ମୋର ହେଉଛି ତମମାନଙ୍କର ସବୁ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ସବୁବେଳେ କମେଣ୍ଟରେ ରହୁଛି, ମ୍ୟାମ୍ ଆମର ଟାଇମ୍ କେତେବେଳେ କ୍ଲାସ୍ର? ତ ମୁଁ ବି ତୁମମାନଙ୍କୁ କହିଛି, ମୋର ଗୋଟେ ଟାଇମ୍ ନୁହଁ, ମୁଁ ଯେତେବେଳେ ଫ୍ରି ହୁଏ ସେତେବେଳେ ଭିଡ଼ିଓ ଅପଲୋଡ଼ କରେ। ତ ସେଥିପାଇଁ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବ, ପାଖରେ ଥିବା ବେଲ୍, କେବଳ ସବସ୍କ୍ରାଇବ୍ କରିଦେଲେ ହେବନି, ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ ତା ଉପରେ କ୍ଲିକ୍ କରିବ। କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦେବ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ, ତୁମମାନେ ଭିଡ଼ିଓ ଦେଖିପାରିବ। ନହେଲେ ଯେଉଁ ତୁମମାନଙ୍କର ଟେଲିଗ୍ରାମ ଗ୍ରୁପ୍ ରହିଲା ମଡ଼ର୍ଣ୍ଣାଇଜ୍ ଓଡ଼ିଶା, ତ ସେଠି ନହେଲେ ଜଏନ୍ ହେଇଯିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରେ, ସେଇଠି ଲିଙ୍କ୍ ସେୟାର କରିଦିଏ, ତୁମମାନେ ଆସି ଡାଇରେକ୍ଟ ନହେଲେ ସେଠୁ ବି ଦେଖିପାରିବ। ବୁଝିପାରିଲ? ଦୁଇଟା ବାଟ ରହିଛି। ତ ଫାଷ୍ଟ କ୍ୱେଶ୍ଚନ୍ ଦେଖିବା ଆମର କ'ଣ ରହିଲା। A person buys a cycle for 450, but because of certain urgency he sells it for 350. Find his loss percentage. Formula percentage loss first ମୁଁ କହିବି ଲସ୍ ପରସେଣ୍ଟେଜ ବା ପରସେଣ୍ଟେଜ ଲସ୍ର, ଲସ୍ ପରସେଣ୍ଟେଜର ଫର୍ମୁଲା କ'ଣ ମନେ ପକାଅ। Loss divided by CP into 100 percentage. ମନେ ରହିଛି? ଖାତା ନ ଉଠାଅ, ଖାତା ନ ଉଠେଇକି ଦେଖ। ଏବେ ଖାତା ନ ଉଠେଇକି ଦେଖ। ଲସ୍ ପରସେଣ୍ଟେଜ ଆମର ସେ ମାଗିଛି ନା, ଲସ୍ ପରସେଣ୍ଟେଜ ମାଗିଛି। ଲସ୍ ପରସେଣ୍ଟେଜର ଫର୍ମୁଲା କ'ଣ? Loss divided by CP into 100। ତ ଏବେ ବୁଝିବା ଆମର କ୍ୱେଶ୍ଚିନ୍ କ'ଣ ଦେଇଛି। କହିଲା ଗୋଟେ ଜଣେ ଆଦମୀ ବା ଜଣେ ବ୍ୟକ୍ତି 450 ଟଙ୍କାର ଗୋଟେ ସାଇକେଲକୁ କିଣିଥିଲା। ତାର କିଛି ଅର୍ଜେଣ୍ଟ ପଡ଼ିଲା, ସେଥିପାଇଁ ସେ 350 ଟଙ୍କାର ସେ ସାଇକେଲଟାକୁ ବିକିଦେଲା। ସେଠି ପଚାରିଥାନ୍ତା କେତେ ଟଙ୍କା କ୍ଷତି ହେଇଛି, ତାହେଲେ ତୁମେମାନେ ସାଙ୍ଗେ ସାଙ୍ଗେ ଫେଡ଼ି ଦେଇଥାନ୍ତ, ବାହାର କରିଦେଇଥାନ୍ତ। କିନ୍ତୁ ସେ ପଚାରିଛି ଲସ୍ ପରସେଣ୍ଟେଜଟା କେତେ, ତାହେଲେ ଫାଇଣ୍ଡ his loss percentage. ବୁଝିପାରିଲ? ଫାଇଣ୍ଡ his loss percentage. ତ ମୋତେ ଏବେ କୁହ, କଷ୍ଟ ପ୍ରାଇସ୍ ଏଠି କେତେ ଦେଇଛି ଆମର? କିଣା ମୂଲ୍ୟ ଆମର କେତେ? ସାଇକେଲଟାକୁ ସେ କେତେ ପଇସା ଦେଇ କିଣିଥିଲେ? ଫାଷ୍ଟ ଲେଖିଦେବ CP is equal to 450। ତ ସେଲିଂ ପ୍ରାଇସ୍ କେତେ ହେଇଗଲା? ବିକିଦେଲା ସେ କେତେ ପଇସାରେ ବିକିଦେଲା? 350 ଟଙ୍କାରେ ସିଏ ବିକିଦେଲା। ତାହେଲେ ଆମର ଲସ୍ କେତେ ହେଲା? ଆମେ ଲସ୍ କେମିତି ବାହାର କରିବା? Loss is equal to cost price minus selling price. ତାହେଲେ loss is equal to cost price minus selling price. Cost price ହେଉଛି 450, ସେଲିଂ ପ୍ରାଇସ୍ ହେଉଛି ଆମର 350। ତାହେଲେ ଲସ୍ ଆମର କେତେ ଟଙ୍କା ହେଇଛି ତାର? 100 ଟଙ୍କା ହେଇଛି। ଲସ୍ କେତେ ଟଙ୍କା ହେଇଛି? 100 ଟଙ୍କା ହେଇଛି। ଫର୍ମୁଲା ଆମେ କ'ଣ ଜାଣିଛନ୍ତି? ମୁଁ ଏବେ କହିଲି, loss percentage is equal to loss divided by CP into 100 percentage is equal to loss ଜାଗାରେ ଆମେ ପକାଇବା କେତେ? ଲସ୍ ହେଇଛି ଆମର ବାହାରି ପଡ଼ିଛି 100 divided by cost price. Cost price ଆମର କେତେ ଥିଲା? 450 ଇଣ୍ଟୁ 100 ଇଣ୍ଟୁ 100। ଆଉ ଗୋଟେ ସୁନ୍ଦର ଲେଖିଦେବ, ଏଠି ମୋର ହେଉନି। ଓକେ, ହେଇଗଲା। 100 ଡିଭାଇଡେଡ଼ ବାଇ 450 ଇଣ୍ଟୁ 100। ଏବେ ବାହାର କରିପାରିବ ନା ବାହାର କରିପାରିବନି? ଏକୁ ବାହାର କରିଦେବ ନା? ତ ଦେଖ, ଏଇଠି ନହେଲେ ମଲ୍ଟିପ୍ଲାଏ କରିଦେବ, 100 ଇଣ୍ଟୁ 100 100 ଇଣ୍ଟୁ 100 ତୁମମାନଙ୍କର 200 ପରସେଣ୍ଟେଜ୍ ହେଇଯିବ, ଡିଭାଇଡେଡ଼ ବାଇ 450, ଡିଭାଇଡେଡ଼ ବାଇ 450। ଏକୁ ବାହାର କରିଦେବ। ବାହାର କଲା ପରେ ତୁମମାନଙ୍କର କେତେ ଆସିଯିବ କହିଲେ ଦେଖିବା। 200 ପରସେଣ୍ଟେଜ୍ ବାଇ 450। ଏଇଠି ଦେଖିବା, 22, 22 ନୂଆ 9 ଦିନ 18, 9 ଦିନ 18, 18କୁ 19, 19, ଏଇଟା ଦୁଇ ହେଉଛି 200 ପରସେଣ୍ଟେଜ୍। ତ ହଁ, ଏଇଟା ହେଇଯିବ। ଏଇଠି ଦେଖୁନ, 22, 22, ଏଇଟା ହିଁ ହେବ ନା? ଏଇଟାକୁ ଆମେ ଯଦି ତାକୁ ମିଶ୍ର ଭଗ୍ନାଂଶରେ କରିବା, ତ ଏଇଟା ହିଁ ହେବ। 22 ନୂଆ 9 ଦୁନି 18ରୁ 8 ନେଲା 1, 9 ଦୁନି 18 1, 19, 198 ହେଇଯାଉଛି ଏଇଟା। ତାପରେ ପ୍ଲସ୍ 2, ତ 200, 200 ବାଇ ଆମର 450 କରିଦେବ, ହେଇଯିବ ଏଇଟା, ଏଇଟା ହିଁ ହେବ। ଓକେ, ତ ନହେଲେ ତ 200କୁ 450ରେ ତୁମର ହର ବସିକି, କିଏ ତୁମକୁ ମନା କଲା? ହର ବସିକି, ବୁଝିପାରିଲ? ତ 22.2 ବାଇ 9 ପରସେଣ୍ଟେଜ୍ ଆନ୍ସର୍ ଆସିଯିବ, ବୁଝିପାରିଲ? ଏଇ ତ ତାର ହେଉଛି ସଲ୍ୟୁସନ୍ ରହିଲା। ମୁଁ ଯେଉଁ ସଲ୍ୟୁସନ୍ ଦେଲି ତାକୁ ବି ନୋଟ୍ କର। ନେକ୍ସଟ ଦେଖ, ଆମର କ'ଣ ରହିଲା କ୍ୱେଶ୍ଚନ୍। ଏକ୍ଜାମ୍ପଲ୍ 2 ଯଦି ଦେଖିବା ଆମର, ଏକ୍ଜାମ୍ପଲ୍ 2 କ'ଣ ଦେଇଛି? Find the selling price when cost price is 80 and gain is 20 percentage. Question ବୁଝିପାରିଲ ନା ବୁଝିପାରିଲନି? କ୍ୱେଶ୍ଚନ୍ ମୁଣ୍ଡ ଉପରେ ଦେଇକି ପଳେଇଲା କି? ନା ନା, କିଛି ମୁଣ୍ଡ ଉପରେ ଦେଇକି ଯିବନି। ତ ପଚାରିଛି ଯେ ଆମର ସେଲିଂ ପ୍ରାଇସ୍ ପଚାରିଛି। ପଚାରିଛି କ'ଣ ଆମର? ଆମେ ଜାଣିଗଲେ ଯେ ଆମକୁ ସେ ସେଲିଂ ପ୍ରାଇସ୍ ପଚାରିଛି। କହିଲା ଯେତେବେଳେ କଷ୍ଟ ପ୍ରାଇସ୍ଟା ଆମର କେତେ? 80 ଟଙ୍କା। ଯେତେବେଳେ କଷ୍ଟ ପ୍ରାଇସ୍ ହେଉଛି ଆମର 80 ଟଙ୍କା ଆଉ ପରସେଣ୍ଟେଜ୍ ପ୍ରଫିଟ୍ଟା, ପରସେଣ୍ଟେଜ୍ ପ୍ରଫିଟ୍ ବୁଝିପାରୁଛ? ପରସେଣ୍ଟେଜ୍ ପ୍ରଫିଟ୍ ବା ଗେନ୍ ପରସେଣ୍ଟେଜ୍ ଆମର କେତେ ଦେଇଛି? 20 ପରସେଣ୍ଟେଜ୍ ଦେଇଛି। ମୁଁ ସେଥିପାଇଁ ତୁମମାନଙ୍କୁ ଗେନ୍ କହିଥିଲି। ଗେନ୍ଟା ମିନ୍ସ ପ୍ରଫିଟ୍ ପରସେଣ୍ଟେଜ୍। ଓକେ, ଗେନ୍ ଯେଉଁଠି ଦେଇଥିବ ତା ମାନେ ହେଉଛି ଅର୍ ପ୍ରଫିଟ୍। ତ ପରସେଣ୍ଟେଜ୍ ପ୍ରଫିଟ୍ ଆମର କେତେ? 20%। ତାହେଲେ ପଚାରିଛି ସେଲିଂ ପ୍ରାଇସ୍। ଫର୍ମୁଲା କ'ଣ କହିଥିଲି? ଫର୍ମୁଲା କ'ଣ କହିଥିଲି? Selling price is equal to 100 plus profit percentage divided by 100. ତ ଏବେ ଫର୍ମୁଲା ପକାଇ ଦିଅ। Is equal to 100କୁ 100 ରହିଲା, ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ୍ ଆମର କେତେ ଦେଇଛି? 20, 20, 20 ଡିଭାଇଡେଡ଼ ବାଇ 100। ଏବେ ବାହାର କରିଦେବ। ହଁ, ଇଣ୍ଟୁ ସିପି, ଇଣ୍ଟୁ କ'ଣ ଆମର ସିପି, ଇଣ୍ଟୁ ସିପି ବା ସିପି ଇଣ୍ଟୁ ତୁମମାନେ ଲେଖିପାରିବ। ମୁଁ ତୁମମାନଙ୍କୁ କହିଥିଲି profit percentage is equal to selling price ଯଦି ଦେଇଛି, ସିପି ଇଣ୍ଟୁ 100 ପ୍ଲସ୍। ଦେଖ, ତୁମମାନେ ଏଇଠି ଟିକେ କନଫ୍ୟୁଜ୍ ହେଇଯିବ। ତ ଏଇଠି ଆମର ଫର୍ମୁଲା ମୁଁ କ'ଣ କହିଥିଲି କହିଲେ ଦେଖିବା। ସିପି ଦେଇଥିବ, ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଥିବ, ସେଲିଂ ପ୍ରାଇସ୍ ପଚାରିଛି କେତେ। ସିପି ଦେଇଛି ଆମର 80 ଟଙ୍କା, ପ୍ରଫିଟ୍ ପରସେଣ୍ଟେଜ୍ ହେଉଛି 20 ଟଙ୍କା, ତାହେଲେ ସେଲିଂ ପ୍ରାଇସ୍ ପଚାରିଛି କେତେ। ଫର୍ମୁଲା ମୁଁ କ'ଣ କହିଥିଲି ସେଥିପାଇଁ? Selling price is equal to ମୁଁ କ'ଣ କହିଥିଲି? ଆରେ ବାବା, କ'ଣ କହିଥିଲି? ସିପି ଇଣ୍ଟୁ 100, କାହିଁକିନା ପ୍ରଫିଟ୍ ପରସେଣ୍ଟେଜ୍ ଦେଇଛି ନା, ତ ପ୍ରଫିଟ୍ ପରସେଣ୍ଟେଜ୍ ଏଠି ପକାଇବା, ପ୍ରଫିଟ୍ ପରସେଣ୍ଟେଜ୍ ଡିଭାଇଡେଡ଼ ବାଇ 100। ଏଇ ଫର୍ମୁଲାଟା କହିଥିଲି ନା କହିନଥିଲି? ତ ସେଇଟା ହିଁ ପକାଅ ନା ଡାଇରେକ୍ଟ। ସିପି ଏଠି ଆମର 80 ଇଣ୍ଟୁ 100 ଆମର ରହିଲା 100, ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ୍ ହେଉଛି 10 ଡିଭାଇଡେଡ଼ ବାଇ 100, ଡିଭାଇଡେଡ଼ ବାଇ 100। ବୁଝିପାରିଲ? ଏଇଟା ରହିଲା ଆମର ବ୍ରାକେଟ୍ର। ତ କରିଦେବ 80 ଇଣ୍ଟୁ କେତେ? 100ରେ 10 ମିଶିଲେ 110 ଡିଭାଇଡେଡ଼ ବାଇ 100। 80 ଇଣ୍ଟୁ 110 ଡିଭାଇଡେଡ଼ ବାଇ ଆମର 100। ସରି, ଏଇଠି ବା 20 ଏଇଟା ଦେଇଛି। Sorry, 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 I am so sorry. 100 ଏଇଟା ବା ପ୍ରଫିଟ୍ ପରସେଣ୍ଟେଜଟା ମୁଁ 10 କ'ଣ ପକାଇଦେଲି? 20 ଦେଇଛି ନା, ତ 20 ଏଇଠି, ତାହେଲେ 120 ହେଇଯିବ। 80 ଇଣ୍ଟୁ 120 ଡିଭାଇଡେଡ଼ ବାଇ 100, 80 ଇଣ୍ଟୁ 120 ଡିଭାଇଡେଡ଼ ବାଇ 100। ତ ଆମେ ଏମିତି ଲେଖିପାରିବା, is equal to 80 into 120 divided by 100 ହେଲା। ତାହେଲେ ବାହାର କରିଦେଲେ ଆମର କେତେ ହେଇଯିବ? ଗୋଟେ ଶୂନକୁ ଗୋଟେ ଶୂନ କଟିଗଲା। ଦୁଇରେ କାଟିଲେ ଆମର 2 16 12, 2 ପଞ୍ଚା 10। ପାଞ୍ଚରେ କାଟିଲେ ଆମର ହେଉଛି 2 ପଞ୍ଚା 10। ତାପରେ 80କୁ ପାଞ୍ଚରେ କାଟିଲେ ଆମର କେତେ ହେଇଯିବ? 5 କେ 5, 3 ରହିଲା, 5 16 30, 16 ପଞ୍ଚା 80। ତାହେଲେ 1600 ଆମର କେତେ ହେଇଯିବ? 636ରୁ 6, 1696। ଓକେ, ତାହେଲେ କେତେ ହେଇଯିବ? 96। ଆନ୍ସର୍ କେତେ ହେଇଯିବ? Option number B is equal to 96. Formula ମନେ ରଖିଲେ କିଛି ଆମର ସର୍ଟ ଟ୍ରିକ୍, ଆମେ କାହିଁ ସର୍ଟ ଟ୍ରିକ୍ ଦେଇକି ଯିବା? ଯେଉଁଠି ସର୍ଟ ଟ୍ରିକ୍ କାମ ଦେବ ସେଇଠି ସର୍ଟ ଟ୍ରିକ୍ କରିବା, ଯେଉଁଠି ସର୍ଟ ଟ୍ରିକ୍ କାମ ଦେବନି ଆମେ ଡାଇରେକ୍ଟ ଫର୍ମୁଲାରେ କରିବା। ବୁଝିପାରିଲ? ଏଠି ଫର୍ମୁଲା ଆମର ଆସିଗଲା, ମନେ ରହିଗଲା। ଏବେ ନେକ୍ସଟ ଦେଖିବା ଆମର ଏଇ ତ ତାର ଫର୍ମୁଲା। ଏଠି ଖାଲି ସେ ସିପିଟାକୁ ଏପଟକୁ ନେଇ ଆସିଛି। ମୁଁ ସିପି ଏପଟରେ ଲେଖିକି କରିଥିଲି, ସେ ସିପିଟାକୁ ଏପଟକୁ ନେଇ ଆସିଛି। କ'ଣ ଭାସିଗଲା ସେଇଠୁ? ସେ ଯେଉଁ ପଟରେ ନେଉଛି ନଉ।
ତାପରେ ଦେଖ, ଏକ୍ଜାମ୍ପଲ୍ 3 ଦେଖ। If the cost price of 9 pens, ଏଇଟା ତୁମମାନଙ୍କର most favourite question profit loss ଡିସକାଉଣ୍ଟରୁ। ଏଇ କ୍ୱେଶ୍ଚନ୍ଟା ତୁମମାନଙ୍କର ଅଙ୍ଗନବାଡ଼ି ସୁପର, ମାନେ ଏଇଟା ମିନ୍ସ ତୁମମାନଙ୍କର 9ଟା ପେନ୍ କି 11ଟା, ମାନେ ଯେଉଁ ଚେଞ୍ଜ ହେବ, ନମ୍ବର ଚେଞ୍ଜ ହେବ, କିନ୍ତୁ ଯାହା ଦେଇଛି ସେଇଆ ହିଁ ପଚାରିଥିବ ଦେଖିବ। ତ ପଚାରିଛି ଯେ if the cost price of 9 pens is equal to the selling price of 11 pens, କହିଲା ଯଦି କଷ୍ଟ ପ୍ରାଇସ୍ ଅଫ୍ 9ଟା ପେନ୍ର କଷ୍ଟ ପ୍ରାଇସ୍ ସେଲିଂ, 9ଟା ପେନ୍ର କିଣା ମୂଲ୍ୟ ଯଦି ଆମର 11ଟା ପେନ୍ର ବିକା ମୂଲ୍ୟ, ବିକ୍ରି ମୂଲ୍ୟ ସହିତ ସମାନ, ଦେନ୍ ଆମର କେତେ ପରସେଣ୍ଟ ଲାଭ ହେଉଛି ବା କେତେ ପରସେଣ୍ଟ ଲସ୍ ହେଉଛି ବୋଲି ପଚାରିଛି। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିବା ପାଇଁ ତୁମେ ସବୁବେଳେ ମନେ ରଖିଥିବ କ'ଣ କରିବ। ଫାର୍ଷ୍ଟ ଆମେ ଲେଖିଲେ, ଦେଖ କେମିତି କରିବ। କ୍ୱେଶ୍ଚିନ୍ଟା ମନେ ରହିଲା? ମୁଁ ଏଇଠି କରୁଛି, ଟିକେ ଜାଗା ବାହାର କରିଦେଉଛି ତୁମମାନଙ୍କ ପାଇଁ। କ୍ୱେଶ୍ଚିନ୍ ମନେ ରହିଲା? ଫାର୍ଷ୍ଟ ଲେଖିବ CP, cost price of CP of 9 pens। କ'ଣ କହିଛି? CP of 9 pens, cost price of 9 pens is equal to କାହା ସହିତ ସମାନ ଆମର? Selling price of 11 pens. ଏଇଟାକୁ ଆମେ ୱାଇ ନେଇଯିବା। Cost price of selling 9 pens, ଏଇଟାକୁ ଆମେ ଏକ୍ସ ନେଲେ, ସେଲିଂ ପ୍ରାଇସ୍ ଅଫ୍ 11 ପେନ୍ସଟାକୁ ଆମେ ୱାଇ ନେଇଗଲେ। କେମିତି ମୁଁ କରୁଛି ଦେଖ। ତ ଆମର 9ଟା 11 ଠାରୁ ଆମର ବଡ଼ ଅଛି, ତ ଏକ୍ସ ଗ୍ରେଟର ଦେନ୍ ଏଠି ୱାଇ ହେଇଯିବ। ଏକ୍ସ ଗ୍ରେଟର ଦେନ୍ ୱାଇ ହେଇଯିବ, କାହିଁକିନା ଆମର ୱାଇଟା ବଡ଼ ଅଛି। ଏଠି 11ଟା ପେନ୍ ଦେଇଛି, ଏଠି ବୁଝ ଆମର ଯେଉଁ ଏଠି 9ଟା ଦେଇଛି। ତାହେଲେ ଆମେ କ'ଣ କରିବା? ଲସ୍ ପରସେଣ୍ଟେଜ୍ କେମିତି ବାହାର କରିବା କହିଲେ ଦେଖିବା। ଲସ୍ ପରସେଣ୍ଟେଜ୍ ଆମର କେମିତି ବାହାର କରିବା? ତ ଏଠି ଆମର ବର୍ଡ଼ର ଦେଇଛି ବୋଲି ସେଥିପାଇଁ ଆମେ ଲସ୍ ପରସେଣ୍ଟେଜଟା ବାହାର କରିବା। ତ ସେଥିପାଇଁ ଆମର ଲସ୍ ପରସେଣ୍ଟେଜ୍ ବାହାର କରିବା ପାଇଁ ଫର୍ମୁଲା କ'ଣ ଆମର? ଏଇଟା ମୁଁ ତୁମମାନଙ୍କୁ ଆକ୍ଚୁଆଲି କହିନି, ତ ଦେଖ, ଏଇଟା ଟିକେ ତୁମମାନେ ଦେଖେଇ ନିଅ। ଏଇଠି ଏଇ ଯେଉଁ ଫର୍ମୁଲାଟା ଦେଖିନିଅ, ତାପରେ ବୁଝିପାରିବ। ତ ଦେଖ, ଯେତେବେଳେ ଦେଇଛି if CP of X articles, cost price of X article is equal to selling price of Y article, ସେଇଟା ଦେଇଛି, ତାହେଲେ କ'ଣ ହେଇଥାଏ ଆମର? ଏକ୍ସ ଆମର ତ ଦେଖ, ଏଇଠି ଆକ୍ଚୁଆଲି ସେଇ ଯେଉଁ କ୍ୱେଶ୍ଚିନ୍ କରିବା ପୂର୍ବରୁ ଏଇଟା ଆମର ମାନେ ଜାଣିବାଟା ନିହାତି ଆବଶ୍ୟକ। କ'ଣ କହିଲା? If କଷ୍ଟ ପ୍ରାଇସ୍, ଆମର ସେଠି ସେ କ୍ୱେଶ୍ଚିନ୍ଟା କ'ଣ ଦେଇଥିଲା? ଯଦି 9ଟା ପେନ୍ର cost price is equal to, ଯଦି 9ଟା ପେନ୍ର କିଣା ମୂଲ୍ୟ 11ଟା ପେନ୍ର ବିକ୍ରି ମୂଲ୍ୟ ସହିତ ସମାନ ହୁଏ, ତାହେଲେ ଆମର କେତେ ପରସେଣ୍ଟେଜ୍ ଲାଭ ହେଲା ବା କ୍ଷତି ହେଲା? ଏଇ କ୍ୱେଶ୍ଚିନ୍ଟା ଦେଇଥିଲା ଆମର। ତ ସେଥିପାଇଁ ଆମର ଫର୍ମୁଲା ରହିଛି। କ'ଣ ରହିଛି? ଫର୍ମୁଲା ରହିଛି। ତ କ'ଣ ରହିଛି? ଯେତେବେଳେ ଆମର କଷ୍ଟ ପ୍ରାଇସ୍, ସେଇଟାକୁ ଆମେ ନେଇଥିଲେ ଏକ୍ସ ନେବା, ଆଉ ଗୋଟେକୁ ଆମେ ୱାଇ ନେବା। ଯେତେବେଳେ ଆମର ଯାହା ବି ଦେଇଛି, cost price of X articles is equal to selling price of Y articles, ତାହେଲେ ଆମର କ'ଣ ହେଇଥାଏ? ଏକ୍ସ ଆମର କ'ଣ ହେଇଥାଏ? ଗ୍ରେଟର ଦେନ୍ ୱାଇ ହେଇଥାଏ। ଏକ୍ସଟା ଗ୍ରେଟର ଦେନ୍ ୱାଇ ମିନ୍ସ ଏକ୍ସଟା ବଡ଼ ହେଇଥାଏ କାହାଠାରୁ? ୱାଇ ଠାରୁ। ଏକ୍ସ ଗ୍ରେଟର ଦେନ୍ ୱାଇ ହେଇଥାଏ। ଏକ୍ସ ଗ୍ରେଟର ଦେନ୍ ୱାଇ, ଏକ୍ସଟା ବଡ଼ କାହାଠାରୁ? ୱାଇ ଠାରୁ। ତାହେଲେ ଆମେ ଯଦି ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବା, ଯେତେବେଳେ ଏକ୍ସଟା ଗ୍ରେଟର ଦେନ୍ ୱାଇ ହେବ, ମନେ ରଖିଥାଅ, ଯେତେବେଳେ ଏକ୍ସଟା ଗ୍ରେଟର ଦେନ୍ ୱାଇ ହେବ, ସେତେବେଳେ ଆମେ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବା। ଯେତେବେଳେ ଆମ ଏକ୍ସ ଲେସ୍ ଦେନ୍ ୱାଇ ହେବ, ଏଠି ଦେଇଛି 9ଟା, ସେଠି ଆମର ଏଠି କ'ଣ ଆମର ସେଠି କ୍ୱେଶ୍ଚିନ୍ କ'ଣ 9ଟା ଦେଇଛି, 11ଟା ଦେଇଛି, ସେଠି ଆମର ତାହେଲେ ଲେସ୍ ଦେନ୍ ହେଉଛି, ତାହେଲେ ସେଠି ଆମେ କ'ଣ କରିବା? ଲସ୍ ପରସେଣ୍ଟେଜ୍ ବାହାର କରିବା। କ'ଣ ବାହାର କରିବା? ଲସ୍ ପରସେଣ୍ଟେଜ୍ ବାହାର କରିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଯେଉଁ ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚିନ୍ OSSSCର ପ୍ରଫିଟ୍ ଲସ୍ ଡିସକାଉଣ୍ଟକୁ ନେଇକି। ଏଇଟା ଟିକେ ଭଲସେ ବୁଝ। ତାହେଲେ ଆମର ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବା ପାଇଁ ଫର୍ମୁଲା କ'ଣ? Profit percentage is equal to X minus Y divided Y into 100। ଏବେ ବାହାର କରିପାରିବ। ତାହେଲେ ପ୍ରଫିଟ୍ ପରସେଣ୍ଟେଜ୍ ଆମେ ବାହାର କରିଦେବା, ଲସ୍ ପରସେଣ୍ଟେଜ୍ ତାପରେ କ'ଣ ବାହାର କରିବା? ଯଦି ଏଇଟା ଦେଖ, ତାପରେ ସେକେଣ୍ଡଟା ଦେଖ, if cost price of X article, ଯେମିତିକି ଆମ କ୍ୱେଶ୍ଚନ୍ ଅନୁସାରେ ଏଇଟା ହେଉଛି ତା ଇଏଟା, if cost price of X article is equal to selling price of Y article, ଯେତେବେଳେ କିଣା ମୂଲ୍ୟ ଗୋଟେ ଜିନିଷ, ଯେତେବେଳେ 9ଟା ଆମର ଯେଉଁ କହିଥିଲା 9ଟା ପେନ୍ର କିଣା ମୂଲ୍ୟ କାହା ସହିତ ସମାନ? 11ଟା ପେନ୍ର ବିକ୍ରି ମୂଲ୍ୟ ସହିତ ସମାନ। ତାହେଲେ ଏଠି 9 ଦେଇଛି, ଏଠି 11 ଦେଇଛି। ଏକ୍ସ ଜାଗାରେ ଆମର 9 ଦେଇଛି, ସେଠି ୱାଇ ଜାଗାରେ 11 ଦେଇଛି। ତାହେଲେ କ'ଣ ହେଇଯିବ ଆମର?
ଏକ୍ସଟା କ'ଣ ସାନ, 11ଟା ବଡ଼। ତାହେଲେ ଏକ୍ସ ଆମର ଲେସ୍ ଦେନ୍ ୱାଇ ହେଇଗଲା। X is equal to X, sorry, X less than Y ହେଇଗଲା। ଏକ୍ସଟା ସାନ ଆମର ୱାଇ ଠାରୁ ହେଇଗଲା। ତାହେଲେ ସେଠି ଆମେ କ'ଣ ବାହାର କରିବା? ଲସ୍ ପରସେଣ୍ଟେଜ୍ ବାହାର କରିବା। କ'ଣ ବାହାର କରିବା? Loss percentage. Loss percentage ବାହାର କରିବା ପାଇଁ କ'ଣ ଆମେ କରିବା? Y minus X divided by Y into 100. Y minus X divided by Y into 100. ଏଇଟା ଗୋଟେ ଜିନିଷ, ଏଇଟା ଗୋଟେ ଫର୍ମୁଲା ତୁମମାନେ ମନେ ରଖିଥିବ। ଆଉ ଗୋଟେ ଫର୍ମୁଲା ଏଇଠି ମନେ ରଖିଥାଅ। ଯଦି if a person sells two similar article, ଯଦି ଗୋଟେ ବ୍ୟକ୍ତି ଦୁଇଟା ସିମିଲାର ଆର୍ଟିକିଲ୍, ମାନେ ଗୋଟେ ଧର ହେଉଛି ତୁମମାନଙ୍କର ପେନ୍ ହେଇଗଲା, ଆଉ ଗୋଟେ ପେନ୍ ହେଇଗଲା, ଦୁଇଟା ସିମିଲାର ଆର୍ଟିକିଲ୍ ହେଇଗଲା, ଯଦି ବିକୁଛି, one at a gain of a percentage and another at a loss of a percentage, then କହିଲା ଯଦି ଏଇଟା ହେଉଛି ସେ ବିକିଲା ବେଳକୁ ତାର ଲାଭ ହେଉଛି, ଗୋଟେ ପେନ୍ ବିକିଛି ତାର ଲାଭ ହେଇଛି, ଆଉ ଗୋଟେ ପେନ୍ ବିକିଛି ତାର କ୍ଷତି ହେଇଛି, ସେମ୍ ପ୍ରାଇସ୍ ସେମ୍ ଜିନିଷ ବିକିଛି ତାର କ୍ଷତି ହେଇଛି, always incurs a loss which is given by loss percentage. ତାହେଲେ ସେଇଥିପାଇଁ ଫର୍ମୁଲା ଆମର କ'ଣ ବା ସେଟା ସବୁବେଳେ ଆମର ଲସ୍ ପରସେଣ୍ଟେଜ, ମାନେ ସବୁବେଳେ ସେଟା ଲସ୍ ପରସେଣ୍ଟେଜ ହିଁ ଦେବ। ଲାଭ ହେଇଥାଉ କ୍ଷତି ହେଇଥାଉ, ସେ ସବୁବେଳେ ଆମର ଲସ୍ ପରସେଣ୍ଟେଜ ହିଁ ଦେଇଥାଏ। ତାହେଲେ ତା ଫର୍ମୁଲା କ'ଣ? ଯାହାଟା ବି ଯେଉଁ ଲସ୍ ପରସେଣ୍ଟେଜଟା ଦେଇଥିବ, ଏ ଡିଭାଇଡେଡ଼ ବାଇ ସେ ଯେଉଁ ଲସ୍ ପରସେଣ୍ଟେଜଟା ଯେତିକି ଭ୍ୟାଲୁ ଦେଇଥିବ, ଡିଭାଇଡେଡ଼ ବାଇ 10 ହୋଲ୍ ସ୍କୋୟାରର ପରସେଣ୍ଟେଜ, ତାକୁ ବାହାର କରିଦେବ। ଫର୍ମୁଲା ଆମର ଯେଉଁ ଅଛି, ଏକ୍ଜାମ୍ପଲ୍ ରଖିଛି, ତାକୁ ବି କହିଦେବି। ତ ଚାଲ ଆମେ ଯେଉଁ ଏକ୍ଜାମ୍ପଲ୍ରେ ଥିଲା ସେଇ ଏକ୍ଜାମ୍ପଲ୍କୁ ଯିବା। ତ ବୁଝିପାରିଲ? ଏବେ କରିପାରିବ ନା କରିପାରିବନି? ଏବେ କୁହ ମୋତେ, କରିପାରିବ ନା କରିପାରିବନି? ତାହେଲେ ଏଠି ମୋତେ କୁହ, if the cost price of 9 pens is equal to the selling price of 11 pens, ତାହେଲେ ଆମର କ'ଣ କରିବା? ଏଇଠି ହେଉଛି ଏକ୍ସ ନେଇଯିବା, ଏଇଟା ହେଉଛି ଆମର ୱାଇ ନେଇଯିବା। ଏଇଟାକୁ ଏକ୍ସ ନେଇଯିଗଲି, ୱାଇ ନେଇଗଲି। ତାପରେ ଏଠି କ'ଣ ଅଛି? କିଏ ଅଛି? ଏକ୍ସ ଲେସ୍ ଦେନ୍ ୱାଇ ଅଛି। ଆମର କ'ଣ ଅଛି? ଏକ୍ସ ଲେସ୍ ଦେନ୍ ୱାଇ ଅଛି। ତାହେଲେ ଫର୍ମୁଲା ଆମର କ'ଣ ପଡ଼ିବ? ଏକ୍ସ ଲେସ୍ ଦେନ୍ ୱାଇ ଥିଲେ ଫର୍ମୁଲା କ'ଣ ପଡ଼ିବ ଆମର? ପରସେଣ୍ଟେଜ୍। ତାହେଲେ ଆମର କ'ଣ ବାହାରିବ? ପରସେଣ୍ଟେଜ୍ ଲସ୍ ବାହାରିବ। ପରସେଣ୍ଟେଜ୍ ଲସ୍ ବାହାରିବ। ତାହେଲେ ପରସେଣ୍ଟେଜ୍ ଲସ୍ର ଫର୍ମୁଲା କ'ଣ ଆମର? ପରସେଣ୍ଟେଜ୍ ଲସ୍ର ଫର୍ମୁଲା ହେଉଛି, କହିଥିଲି ଏବେ, Y minus X divided by Y into 100. Y minus X divided by Y into 100 is equal to y ର ଭ୍ୟାଲୁ କେତେ ଆମର? Y ର ଭ୍ୟାଲୁ ହେଉଛି କେତେ ଆମର? 11, ମାଇନସ୍ x ର ଭ୍ୟାଲୁ ହେଉଛି 9 ଡିଭାଇଡେଡ଼ ବାଇ 11 ଇଣ୍ଟୁ 100। ବାହାର କରିପାରିବ? ଏଇ 11 ମାଇନସ୍ 9 ଡିଭାଇଡେଡ଼ ବାଇ 11 ଇଣ୍ଟୁ 100 ବାହାର କରିପାରିବ ନା ବାହାର କରିପାରିବନି? ଏଟା ହେଇଗଲା କେତେ? 2 ବାଇ 11 ଇଣ୍ଟୁ 100, 2 ବାଇ 11 ଇଣ୍ଟୁ 100। ତାହେଲେ 200 ଡିଭାଇଡେଡ଼ ବାଇ 11। 11କୁ 200ରେ ଏବେ ବାହାର କରିବ, କେତେ ହେଉଛି ଦେଖିବ ଆଉ କ'ଣ। ଓକେ, ତ ଆନ୍ସର୍ ଦେଖିନ ଏଇଠି କେତେ ବାହାରିଛି, ସେତିକି ବାହାରିବ ଆଉ 18.2 ବାଇ 11 ପରସେଣ୍ଟେଜ୍, 18.2 ବାଇ 11 ପରସେଣ୍ଟେଜ୍। ତ 11 18 ହେଉଛି ଏଠି କେତେ ହେଇଯିବ? 198 ହେଇଯିବ। ଏଠି 2 ଦେଇଛି, ତାହେଲେ ବାହାରି ପଡ଼ିବ। ଏବେ ଏଇଠି ଜାଣିପାରୁଥିବ, 18.2 ପରସେଣ୍ଟେଜ୍, 2 ବାଇ 11 ପରସେଣ୍ଟେଜ୍। ବୁଝିପାରିଲ? ଏଇଟା ହେଉଛି ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚନ୍। ବାର ବାର ମୁଁ କହୁଛି, ଏଇଟା ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚନ୍ ଆମର କାହାର? OSSSର ବା ତୁମମାନେ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ଏକ୍ଜାମ୍ ଦେବ, ଏଇଟା ହେଉଛି ମୋଷ୍ଟ ଫେଭରାଇଟ୍ କ୍ୱେଶ୍ଚନ୍ ହେଲା। ଯଦି ସେଇଭଳିଆ ଆମର ଯଦି ଆମର ଏଇ ଯେଉଁ ଏଇଠି ଯେଉଁ 9ଟା ଦେଇଛି, ଯଦି ଏଠି ଆମର 11 ଦେଇଥାନ୍ତା, ଏଠି ଯଦି 9 ଦେଇଥାନ୍ତା, ତାହେଲେ ତା ଫର୍ମୁଲା ପକାଇ ଦେଇଥାନ୍ତା। ତାହେଲେ ଆମର ଏଠି ଏକ୍ସ ଆମର କ'ଣ ହେଇଥାନ୍ତା? ଏକ୍ସ ଗ୍ରେଟର ଦେନ୍ ୱାଇ ହେଇଥାନ୍ତା। ଏକ୍ସଟା ଏଠି ଏକ୍ସ, ଏଟା ୱାଇ ହେଇଥାନ୍ତା। ତାହେଲେ ଏକ୍ସ ଆମର ଗ୍ରେଟର ଦେନ୍ ୱାଇ ହେଇଥାନ୍ତା। ତାହେଲେ ଆମର ଫର୍ମୁଲା କ'ଣ ପଡ଼ିଯାଇଥାନ୍ତା? ଏକ୍ସ ଗ୍ରେଟର ଦେନ୍ ୱାଇ ହେଇଥିଲେ ଫର୍ମୁଲା ଆମର କ'ଣ କହିଲେ ଦେଖିବା? X minus y divided by y into 100. Profit percentage is equal to x minus y divided by y into 100. ତାହେଲେ x ର ଭ୍ୟାଲୁ ହେଉଛି 11 ମାଇନସ୍ 9 ଡିଭାଇଡେଡ଼ ବାଇ ଆମର y କେତେ? Y ହେଉଛି ଆମର କେତେ? 9 ଇଣ୍ଟୁ 100। ତାହେଲେ 11 9 ଗଲା, 2 ବାଇ 9 ଇଣ୍ଟୁ 100। ତାହେଲେ 200 ବାଇ 9 ହେଇଯାଇଥାନ୍ତା। ତାହେଲେ 200କୁ 9ରେ ହରିଥିଲେ ଆମର କେତେ ହେଇଥାନ୍ତା? 9 ଦୁନେ 18, 2 0, 9 ଦୁନେ 18, 2 ପଏଣ୍ଟ ଏଠି ବସିଥାନ୍ତା, ଏଠି 0, 9 ଦୁନେ 22.2 ସମଥିଙ୍ଗ କେତେ ହେଇଥାନ୍ତା ଆଉ 22.22 ହେଇଥାନ୍ତା ଆଉ। ଓକେ, ଏଇଟା ମନେ ରହିଗଲା। ଏବେ କ୍ୱେଶ୍ଚନ୍ କରିବ, ଏଇଟା ଆସିବ କ୍ୱେଶ୍ଚନ୍। ମୁଁ ଏଇଟା ତୁମମାନଙ୍କୁ ନା ଲେଖିକି ଦେଉଛି, ଏଇ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ତାପରେ ଦେଖ, ତାପରେ ଯେଉଁଟା କହିଲି, ତାପରେ ଯେଉଁ ଫର୍ମୁଲାଟା ମୁଁ କହିଥିଲି, ମାନେ ଦୁଇଟା ଜିନିଷକୁ ଯଦି ସେମ୍ ପ୍ରାଇସ୍ରେ କିଣୁଛ, ତାହେଲେ ତୁମେ ମାନେ କେମିତି ବାହାର କରିବ, ସେଇଟା ହେଉଛି ତାର example. A man sold two radios. କହିଲା ଗୋଟେ ଜଣେ ବ୍ୟକ୍ତି ଦୁଇଟା ରେଡ଼ିଓ ହେଉଛି ବିକିଲା। କେତେ ଟଙ୍କାରେ? 2000 ଟଙ୍କାରେ। ଦୁଇଟା ରେଡ଼ିଓ ବିକିଛି 2000 ଟଙ୍କାରେ। ସେମ୍ ଆର୍ଟିକିଲ୍, ସେମ୍ ଜିନିଷ। ତାହେଲେ କେତେ ଟଙ୍କାରେ ବିକିଛି? ଦୁଇଟା ରେଡ଼ିଓ ବିକିଛି 2000 ଟଙ୍କାରେ ଇଚ୍। ପ୍ରତ୍ୟେକ ହେଉଛି ମାନେ ଇଚ୍, ମାନେ ଗୋଟେ ରେଡ଼ିଓ 2000 ଟଙ୍କା, ଆଉ ଗୋଟେ ରେଡ଼ିଓ ହେଉଛି ଆମର 2000 ଟଙ୍କା। ଟୋଟାଲ୍ 4000 ଟଙ୍କାରେ ସିଏ ବିକିଛି। ବୁଝିପାରିଲ? ଇଚ୍ ଦେଇଛି ମାନେ ଗୋଟେ ରେଡ଼ିଓର ଦାମ ହେଉଛି 2000, ଆଉ ଗୋଟେ ରେଡ଼ିଓର ଦାମ 2000। One On one he gain 16%. କହିଲା ଗୋଟାକୁ ସେ ବିକିଲା, ଗୋଟେ ରେଡ଼ିଓ ବିକିଲା, ଗୋଟେ ରେଡ଼ିଓ ସେ ବିକିଲା ଯେଉଁଟାରେ 16% ହେଉଛି ସେ ଲାଭ କଲା, ତାର କ'ଣ ହେଇଛି? ପ୍ରଫିଟ୍ ହେଇଛି। And the other he losses 16%. କହିଲା ଗୋଟେକୁ ଆଉ ଗୋଟେ ରେଡ଼ିଓ ବିକିଲା, ଏଇଟା ବି most important question, okay? 60% ତାର, 16% ତାର ଲସ୍ ହେଲା। Find his gain or loss percentage in the whole transaction. କହିଲା ସେ ଯେଉଁ ଟୋଟାଲ୍ ଟ୍ରାଞ୍ଜାକ୍ସନ୍ କଲା, ତାର କେତେ ଲାଭ ହେଲା, କେତେ କ୍ଷତି ହେଲା, ତୁମମାନେ କୁହ। ତାହେଲେ ଏଠି ମୁଁ କହିଥିଲି ଏ ବାଇ 10ର ହୋଲ୍ ସ୍କୋୟାର। ଏଭଳିଆ କ୍ୱେଶ୍ଚନ୍ ଥିଲେ ଫର୍ମୁଲା ତାର କ'ଣ, ସର୍ଟ ଟ୍ରିକ୍ କ'ଣ? ଏ ବାଇ 10ର ହୋଲ୍ ସ୍କୋୟାର କରିଦେବା। ତାହେଲେ ଏ ଏଠି ଆମର କେତେ ହେଇଯିବ? ଏ ଆମର କେତେ ହେଇଯିବ? ଏ କହିଲେ କେତେ ହେବ? 16%। ଏ ତାର ଟୋଟାଲ୍ କେତେ କହିଛି? 16% ଲାଭ ହେଇଛି, 16% କ୍ଷତି ହେଇଛି। ତାହେଲେ କେତେ ହେଇଯିବ? 16 ହେଇଯିବ। ଏ କେତେ ହେଇଯିବ? 16 ପରସେଣ୍ଟେଜ୍। ତାହେଲେ ଆମେ ଫର୍ମୁଲା ପକାଇଦେବା, 16 ବାଇ 16 ଡିଭାଇଡେଡ଼ ବାଇ 10ର ହୋଲ୍ ସ୍କୋୟାର। ତାହେଲେ ଏବେ କରିପାରିବ, 16ର ସ୍କୋୟାର ଆମର କେତେ ହେଇଯିବ? 256। ପରସେଣ୍ଟେଜ୍ ଦେଉଥିବ କର, ଓକେ। 16ର ସ୍କୋୟାର ହେଉଛି 256, 10ର ସ୍କୋୟାର ହେଉଛି 100, 10ର ସ୍କୋୟାର ହେଉଛି 100 ପରସେଣ୍ଟେଜ୍। ତାହେଲେ 256 ବାଇ 100ଟା ଆମର କେତେ ହେଇଯିବ? 2.56 ପରସେଣ୍ଟେଜ୍ ହେଇଯିବ। କେତେ ହେଇଯିବ? ଶିଖେଇଥିଲି ତୁମମାନଙ୍କୁ, 2.56 ପରସେଣ୍ଟେଜ୍ ହେଇଯିବ। ବୁଝିପାରିଲ? ଏଇ ଯେଉଁ example 3, example 4, example 3, example 4 ନା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ମୁଁ କହିଲି ତୁମମାନଙ୍କୁ? Most important, okay, most important ଏଇଟା ତୁମମାନଙ୍କ ପାଇଁ। ମାନେ ମୁଁ ଆଜି କହିଦେଇ ଯାଉଛି, ତୁମମାନଙ୍କ ପ୍ରଫିଟ୍ ଲସ୍ର କ୍ୱେଶ୍ଚନ୍ ଆସିବ ତ ସେଇଟାରୁ ଗୋଟେ କ୍ୱେଶ୍ଚନ୍ ଆସିବ ଆଉ ଏଇଟାରୁ ଗୋଟେ କ୍ୱେଶ୍ଚନ୍ ଆସିବ। କାହିଁକିନା ସେଟା ତ ତୁମମାନେ କରିପାରିବ। ଛୋଟବେଳୁ ଏତିକି ଟଙ୍କାରେ କିଣିଥିଲା, ଏତିକି ଟଙ୍କାରେ ବିକିଲା, ତା ଲାଭ କେତେ ହେଲା, କ୍ଷତି କେତେ ହେଲା, କରିପାରିବ। ଆଉ ଗୋଟେ ରହିଲା ତୁମମାନଙ୍କର ଯେଉଁ ସକ୍ସେସିଭ୍ ଡିସକାଉଣ୍ଟ, ତା ଉପରେ ଏକ୍ଜାମ୍ପଲ୍ ଦେବି। ଦେଖ, ଯେଉଁ ଡିସକାଉଣ୍ଟ ଉପରେ ଦେଖ ଏକ୍ଜାମ୍ପଲ୍। ସବୁଥିରେ ଗୋଟେ ଗୋଟେ କ୍ୱେଶ୍ଚନ୍ କଲେ, ତାପରେ ମୁଁ ଯଦି ତୁମମାନଙ୍କୁ କ୍ୱେଶ୍ଚନ୍ ଦେଲି, ଯଦି କ୍ୱେଶ୍ଚନ୍ ଦେବି ତାହେଲେ ତୁମେ କରିପାରିବ। ଯଦି ମୁଁ କ୍ୱେଶ୍ଚନ୍ କରିନଥିବି, ବୁଝେଇ ନଥିବି, ତାହେଲେ ତୁମମାନେ କେମିତି କରିବ? କରିପାରିବନି। ମୁଁ କେବେ ତୁମମାନଙ୍କ ହାତ ଛାଡ଼ିବିନି, ମନେ ରଖିଥାଅ। ହାତ ଧରିଛି ମାନେ କେବେ ଆଉ ଛାଡ଼ିବିନି। ମାନେ ତୁମମାନଙ୍କୁ ଚେୟାରରେ, ଗୋଟେ ଚେୟାରରେ ଗ୍ରୁପ୍ ବି ପୋଷ୍ଟର ବସେଇକି ହିଁ ଛାଡ଼ିବି। ଏକ୍ଜାମ୍ପଲ୍ 5 ଦେଖ। An item is sold for 680 by allowing a discount 15% on its mark price. କହିଲା 680ରେ ସେ ବିକୁଛି, 680ରେ ଗୋଟେ ଜିନିଷକୁ ବିକିଲା, ତା ମାର୍କ ପ୍ରାଇସ୍ ଉପରେ ସେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଉଛି? 15% ସେ ଡିସକାଉଣ୍ଟ ଦେଲା। ତାହେଲେ then mark price of an item. ତାହେଲେ ସେଇ ଯେଉଁ ମାର୍କ, ସରି, ମାର୍କ ପ୍ରାଇସ୍ଟା ଏଠି ମାର୍କ ପ୍ରାଇସ୍ଟା ଦେଇନି, ପଚାରିଛି ମାର୍କ ପ୍ରାଇସ୍ଟା ଏଠି ପଚାରିଛି କେତେ। କହିଲା ଗୋଟେ ମାନେ ସେ ବିକୁଛି 680 ଟଙ୍କାରେ, ମାନେ 15% ଡିସକାଉଣ୍ଟ ଦେଇକି ସେ 680 ଟଙ୍କାରେ ବିକିଲା, ତାହେଲେ ସେ ମାର୍କ ପ୍ରାଇସ୍ଟା କେତେ ଥିଲା ବୋଲି ପଚାରୁଛି। ତାହେଲେ ବାହାର କରିଦେବା ଏବେ। ତାହେଲେ ସେଲିଂ ପ୍ରାଇସ୍ ଆମର କେତେ ଦେଇଦେଇଛି? ସେଲିଂ ପ୍ରାଇସ୍ ଦେଇଛି ଧର ଆମର 680। ଦେଖ, ସେଲିଂ ପ୍ରାଇସ୍ ଆମର କେତେ ଦେଇଦେଲା? 600। କ୍ୱେଶ୍ଚନ୍ ଦେଖାଗଲା ଭଲସେ, ପୁରା କ୍ଲିୟରଲି ଭିଜିବୁଲ୍ ହେଲା। ତାହେଲେ ସେଲିଂ ପ୍ରାଇସ୍ ଆମର କେତେ ଦେଇଦେଲା? ଫାର୍ଷ୍ଟ ଲେଖିଦେବା, ସେଲିଂ ପ୍ରାଇସ୍ ଆମର ଦେଇଛି 680। ଏଇଟା ମାର୍କ ପ୍ରାଇସ୍ ନୁହଁ, ମାର୍କ ପ୍ରାଇସ୍ ପଚାରିଛି। ସେଲିଂ ପ୍ରାଇସ୍ ଆମର 680। ରେଟ୍ ଅଫ୍ ଡିସକାଉଣ୍ଟ ତାହେଲେ ଆମର କେତେ ଦେଇଛି? ଡିସକାଉଣ୍ଟ ପରସେଣ୍ଟେଜଟା ସେ ଆମକୁ କେତେ ଦେଇଛି? 15 ପରସେଣ୍ଟେଜ। କେତେ ଦେଇଛି ଆମର? 15 ପରସେଣ୍ଟେଜ ହେଉଛି ଆମକୁ ଡିସକାଉଣ୍ଟଟା ଦେଇଛି। ତାହେଲେ ଆମେ ଯଦି ଆମର ମାର୍କ ପ୍ରାଇସ୍ଟାକୁ ଏକ୍ସ ନେଇଯିବା, ଯଦି ଆମେ ମାର୍କ ପ୍ରାଇସ୍ଟାକୁ ଏକ୍ସ ନେଇଯିବା, ତାହେଲେ ଏବେ ଆମେ ବାହାର କରିପାରିବା। ମାର୍କ ପ୍ରାଇସ୍ଟା ଯଦି ଏକ୍ସ ନେଇଯିବା, ବାହାର କରିପାରିବ ନା ବାହାର କରିପାରିବେନି? ମୁଁ କହିଥିଲି ଫର୍ମୁଲା, ମାର୍କ ପ୍ରାଇସ୍ର ଫର୍ମୁଲା କ'ଣ ଆମର ଏବେ ଆସିଯିବ। ଏବେ ଫର୍ମୁଲା ଆସିଗଲେ ଏବେ ଆସିଯିବ ନା? ମାର୍କ ପ୍ରାଇସ୍ର ଫର୍ମୁଲା କ'ଣ କହିଥିଲି? ସେଲିଂ ପ୍ରାଇସ୍ ଯେତିକି ଦେଇଛି into 100 divided by 100 minus discount ପରସେଣ୍ଟେଜଟା ଯେତିକି ଦେଇଛି। ତାହେଲେ ସେଲିଂ ପ୍ରାଇସ୍ ଆମର ଦେଇଛି 680 into 100 divided by 100 minus discount percentage କେତେ ଦେଇଛି? 15। କେତେ? 15। ଡିସକାଉଣ୍ଟ ପରସେଣ୍ଟେଜଟା କେତେ ଦେଇଛି? 15। ତାହେଲେ 680ରେ 100 ମଲ୍ଟିପ୍ଲାଏ କେତେ କଲେ କେତେ ହେଇଯିବ? 680 ଆଉ ଦୁଇଟା ଶୂନ ହେଉଛି ଯୋଡ଼ିଦେଲ, ଡିଭାଇଡେଡ଼ ବାଇ 100ରୁ 15 ଗଲା କେତେ ଆମର? 100ରୁ 15 ଗଲା କେତେ? 85। ଓକେ, 85। ଏବେ ତାକୁ କାଟିଦେବ, ଦେଖିବ କେତେ ହେଉଛି ତୁମମାନଙ୍କର। 85ରେ 68,000କୁ କାଟିବ, କେତେ ହେବ ଦେଖିବ। ଏଇଠି କେତେ ଦେଇଛି? ଆନ୍ସର୍ କେତେ ଦେଇଛି? ଆଉ ସେଇ ତ ଏଇ ସେଇ ଏକା ଏକା ନା? 680 ଇଣ୍ଟୁ 100 ଡିଭାଇଡେଡ଼ ବାଇ 85। 680 ଇଣ୍ଟୁ 100, ଆମେ ସେଇଠିକି ଆସିକି ଡାଇରେକ୍ଟ ସେ ପଞ୍ଚା। ଏତେ ପାଲା ମୁଁ କାହିଁକି କରିବି? ସେ ଏକ୍ସ ନେମି, ଜେଡ଼୍ ନେମି, ୱାଇ ନେମି, କାହିଁକି ମୁଁ ଏକ୍ସ ଜେଡ଼୍ ୱାଇ ନେମି? ମୁଁ ଡାଇରେକ୍ଟ ମୋ ଛୁଆଙ୍କୁ ଫର୍ମୁଲା କହିଛି, ମୋ ଛୁଆ ଡାଇରେକ୍ଟ ପକାଇବେ ଫର୍ମୁଲା। ମାର୍କ ପ୍ରାଇସ୍ର ଫର୍ମୁଲା ସେ ଡାଇରେକ୍ଟ ପକାଇବେ, ଆନ୍ସର୍ କରିବେ, ଆସିବେ। ସେ କିଛି ଏକ୍ସ ଜେଡ଼୍ ୱାଇ ନେଇକି କିଛି ବି ତାଙ୍କର କନଫ୍ୟୁଜନ୍ ହେବେ ନାହିଁ। 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ୍ ପକାଇଦେବ। ପକାଇଦେଲେ ଆମର କେତେ ଆସିଯାଉଥିଲା? 680 ଡିଭାଇଡେଡ଼ ବାଇ 85। ଏକୁ କାଟିଦେବ, କେତେ ହେଇଯିବ ଆମର ଦେଖିବ 800। କେତେ ହେଇଯିବ? 800। ଆନ୍ସର୍ କେତେ ହେଇଯିବ? 800। ବୁଝିପାରିଲ ନା ବୁଝିପାରିଲନି? କ୍ଲାସ୍ ଯଦି ଭଲ ଲାଗୁଛି ନା, ଲାଇକ୍ କର। ତୁମମାନଙ୍କର କମେଣ୍ଟ ଦେଖିଲେ ନା ମାନେ ନିଜକୁ ଗୋଟେ ମୋଟିଭେଟ୍ ହୁଏ ଯେ ହଁ, ମୁଁ ଠିକ୍ସେ ପଢ଼େଇ ପାରୁଛି, ପିଲା ବୁଝିପାରୁଛନ୍ତି ମୋ କ୍ଲାସ୍କୁ, ଆହୁରି ଇଣ୍ଟରେଷ୍ଟ ହେବ ତୁମମାନଙ୍କ ପାଇଁ। ତୁମମାନେ ଯଦି କିଛି ଲାଇକ୍ କରିବନି, କମେଣ୍ଟ ବି କରିବନି, ଭଲ ପଢ଼ା ଭଲ ଲାଗୁଛି କି ନାହିଁ କିଛି ବି କହିବନି, ତାହେଲେ ମୁଁ କେମିତି ଜାଣିବି ତୁମର ପ୍ରୋବ୍ଲେମ୍ କ'ଣ ହେଉଛି କି ବୁଝିପାରୁଛ କି କ'ଣ ହେଉଛି? କମେଣ୍ଟ କରିବ ନା ସବୁବେଳେ। ତାପରେ ଦେଖ ସକ୍ସେସିଭ୍ ଡିସକାଉଣ୍ଟ। ସକ୍ସେସିଭ୍ ଡିସକାଉଣ୍ଟର ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଏଇଟା ଦେଖ ଲାଷ୍ଟ ଏବେ ଏଇଠୁ ସାରିଦେବ। ତାପରେ ଯେତିକି କ୍ୱେଶ୍ଚନ୍ ରହିଲା ତୁମମାନେ କରିବ। ଓକେ, ଯେତିକି କ୍ୱେଶ୍ଚନ୍ ରହିଲା ମୁଁ PDF share କରିଦେବି ଆମର ପେଡ୍ ଗ୍ରୁପ୍ରେ। ମୁଁ ଏବେ ବି କହୁଛି, ପେଡ୍ ଗ୍ରୁପ୍ରେ ଯେଉଁମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛ, ପେଡ୍ ଗ୍ରୁପ୍ରେ 8984708450 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କର, ମ୍ୟାମ୍ ମୁଁ ଅଙ୍ଗନବାଡ଼ି ସୁପରଭାଇଜର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଯାଉଛି, ଯାହାର ମୂଲ୍ୟ ତୁମମାନଙ୍କର 100 ରହୁଛି, ଯେଉଁଠିକି ତୁମମାନଙ୍କୁ ସବୁ PDF, ସବୁ syllabus wise note, extra note ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଆମର କ୍ୱେଶ୍ଚନ୍ ଡିସ୍କସନ୍ ହେଇଥାଏ MCQ ଟାଇପ୍ର। ତ ସେଠି ତୁମମାନଙ୍କୁ ମିଳିଯିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଜଏନ୍ ହେଇଯାଅ, କାହିଁକିନା ଏବେ ତୁମମାନେ ଯେଉଁମାନେ ପେଡ୍ ଗ୍ରୁପ୍ରେ ମୋର ଜଏନ୍ ଅଛନ୍ତି, ସେମାନେ ଏବେ କ୍ୱେଶ୍ଚନ୍ ଆନ୍ସର୍ କରିବେ, ତୁମେ ଏବେ କରିପାରିବନି, ଆଁ କରିକି ଅନେଇବ। ବୁଝିପାରିଲ? ତ ଦେଖ କ୍ୱେଶ୍ଚନ୍ କ'ଣ କହିଲା ସେଇଟା ଦେଖ, ଯେଉଁ ସକ୍ସେସିଭ୍ ଡିସକାଉଣ୍ଟ, ସକ୍ସେସିଭ୍ ଡିସକାଉଣ୍ଟର ଏଇଟା ହେଉଛି ତା ଏକ୍ଜାମ୍ପଲ୍ଟା। A shopkeeper on the eve of Diwali, କହିଲେ ଦିୱାଲି ଇଭେଣ୍ଟରେ ଜଣେ ଦୋକାନୀ allowed a series of discount on television set, କହିଲା ଟିଭି ଉପରେ ସିଏ ହେଉଛି ଡିସକାଉଣ୍ଟ ଦେବ ବୋଲି କହିଲା। Find the selling price of a television set, କହିଲା ସେ ଯେଉଁ ଟେଲିଭିଜନ ସେଟ୍ର ସେଲିଂ ପ୍ରାଇସ୍ ପଚାରିଛି। If the mark price of television is 1000, କହିଲେ ତା ମାର୍କ ପ୍ରାଇସ୍ଟା ଆମର କେତେ ଦେଇଛି? 1000 ଦେଇଛି। ଆସିଗଲା ନା ଆମର ତାର ମାର୍କ ପ୍ରାଇସ୍ଟା କେତେ ଦେଇଛି? ତା ମାର୍କ ପ୍ରାଇସ୍ଟା ଆମର 1000 ଦେଇଛି। ପଚାରିଛି ତାହେଲେ ଆମର କ'ଣ? ସେଲିଂ ପ୍ରାଇସ୍ଟା। ସେଲିଂ ପ୍ରାଇସ୍ଟା ପଚାରିଛି। ମାର୍କ ପ୍ରାଇସ୍ ତ 1000 ଦେଇଛି, ସେ ଡିସକାଉଣ୍ଟ କେତେ ଥର ଦେଇଛି? ଗୋଟେ ହେଉଛି 10% ଡିସକାଉଣ୍ଟ ଦେଇଛି, ଆଉ ଗୋଟେ ଥର 20% ଡିସକାଉଣ୍ଟ ଦେଇଛି। ଏବେ ବାହାର କରିପାରିବ ନା ବାହାର କରିପାରିବନି କହିଲ ଦେଖିବା? ଏବେ ବାହାର କରିପାରିବ ନା ବାହାର କରିପାରିବନି? ଏବେ ତ ତୁମମାନଙ୍କୁ ବାହାର କରିବା ପାଇଁ ହିଁ ପଡ଼ିବ। ଫର୍ମୁଲା ତୁମେ ଡାଇରେକ୍ଟ ପକାଇଦେବ, ଫର୍ମୁଲା ଡାଇରେକ୍ଟ ପକେଇକି ବାହାର କରିପାରିବ, ନହେଲେ ତୁମମାନେ କ'ଣ କରିପାରିବ? ନହେଲେ ତୁମମାନେ ମୁଁ ଯେମିତି କହିଥିଲି ସେମିତି ବାହାର କରିପାରିବ। ଓକେ, ତ ଦେଖ ଆମେ ଡାଇରେକ୍ଟ ଫର୍ମୁଲା ପକାଇବା। ଆମ ଫର୍ମୁଲା କ'ଣ ଥିଲା? ମୁଁ କହିଥିଲି, ତୁମମାନେ ଫର୍ମୁଲା ଜାଣିଛ। ତ ଫର୍ମୁଲା ଆମେ ଜାଣିଛନ୍ତି, ଫର୍ମୁଲା ଏଇଠି କହିଥିଲି। ତ ଦେଖ ଦୁଇଟା ଯଦି ଆଉ ଗୋଟେ ମନେ ରଖିଥିବ, କେବଳ ଯଦି ଦୁଇଟା ଡିସକାଉଣ୍ଟ ଦେଇଛି, ଏଇଟା ତ ଯଦି ଆମର ତିନିଟା କି ଚାରିଟା କି ପାଞ୍ଚଟା ଯେତେ ଡିସକାଉଣ୍ଟ ଦେଇଥିବ, ଏଇଟା ହେଉଛି ତା ଫର୍ମୁଲା। କିନ୍ତୁ ଯଦି କେବଳ ଦୁଇଟା ଡିସକାଉଣ୍ଟ ଦେଇଛି, ତାର ଫର୍ମୁଲା ବା ସର୍ଟ ଟ୍ରିକ୍ଟା ମନେ ରଖିଥିବ, R1, ଏଇ ଯେଉଁ ଫର୍ମୁଲାଟା ଦେଇଛି ଏଇଟା ହିଁ ପକାଇଦେବ, R1 plus R2 minus R1 into R2 divided by 100। ଏଇ ଫର୍ମୁଲାଟା ମନେ ରହିଲା। ଓକେ, ସେଠି ଆମର ଦୁଇଟା ଡିସକାଉଣ୍ଟ ଦେଇଛି। ଯଦି ଦୁଇରୁ ଅଧିକା ଡିସକାଉଣ୍ଟ ଦେଇଥିବ, ମନେ ରଖିଥିବ, ଯଦି ଦୁଇରୁ ଅଧିକା ଡିସକାଉଣ୍ଟ ଦେଇଦେଇଛି ସେଇଟାକୁ ଆମର ସକ୍ସେସିଭ୍ ଡିସକାଉଣ୍ଟ କୁହାଗଲା। ଯଦି ମାନେ ଗୋଟେରୁ ଅଧିକା ଡିସକାଉଣ୍ଟ ଦେଇଛି ତ ସେଇଟାକୁ ଆମର ସକ୍ସେସିଭ୍ ଡିସକାଉଣ୍ଟ ମାନେ କୁହାଗଲା। ଯଦି ଦୁଇରୁ ଅଧିକା ଡିସକାଉଣ୍ଟ ଦେଇଥିବ ତାହେଲେ ଏଇ ଫର୍ମୁଲା ପକାଇବ। ଯଦି ଆମର କେବଳ ଦୁଇଟା ଡିସକାଉଣ୍ଟ ଦେଇଥିବ ତ ସେଇଟାକୁ ଆମର ଏଇଭଳିଆ କରିଦେବ, R1 plus R2 minus R1 into R2 divided by 100। ଏଇ ଫର୍ମୁଲାଟା ମନେ ରଖିଲା, ମନେ ରହିଲା, ଖାତାରେ ଲେଖ। ତେବେ ଆମେ କ୍ୱେଶ୍ଚନ୍ କରିବା। ତମର ଫର୍ମୁଲା କ'ଣ ପକାଇବା? R1 plus R2 minus R1 into R2 divided by 100। ତାହେଲେ ଆମର କେତେ ହେଇଯିବ ଏଇଠି? R1 plus R2, first 10% discount ଦେଇଛି, ତାପରେ 20% ଡିସକାଉଣ୍ଟ ଦେଇଛି, minus R1 into R2, 10% ତାପରେ 20 ଡିଭାଇଡେଡ଼ ବାଇ 100। ବୁଝିପାରିଲ? ତାହେଲେ ଏଇଟା କେତେ ହେଇଗଲା? 10 ପ୍ଲସ୍ 20 30, ମାଇନସ୍ 10 20, ଏଇଟା କେତେ ହେଇଯିବ? କାଟି କୁଟି ଦେଲେ 20 ଦଶା 200, 20 ଦଶା 200 ଡିଭାଇଡେଡ଼ ବାଇ, ତାହେଲେ 100 ଦୁନେ 200, 20 ଦଶା 200 ନୁହେଁ କି? 200 ହେଇଗଲେ 100 ଦୁନେ 200। ତାହେଲେ 30 ମାଇନସ୍ 2, 30 ମାଇନସ୍ 2 ଇଜୁକାଲ୍ କେତେ ଆମର? 28 ପରସେଣ୍ଟେଜ୍ ହେଇଗଲା। 28 ପରସେଣ୍ଟେଜ୍ କେଉଁଟା ବାହାରିଲା ଆମର? ଯେଉଁଟା ଡିସକାଉଣ୍ଟ ପରସେଣ୍ଟେଜଟା ଆମର କେତେ ବାହାରିଗଲା? 28 ପରସେଣ୍ଟେଜ୍ ବାହାରିଗଲା। ବୁଝିପାରିଲ? ଫାର୍ଷ୍ଟ ଆମର କେତେ ସିଙ୍ଗଲ ଡିସକାଉଣ୍ଟଟା ତାର କେତେ ବାହାରିଗଲା? 28 ପରସେଣ୍ଟେଜଟା ବାହାରିଗଲା। ତାପରେ ଆମର ପଚାରିଛି ସେଲିଂ ପ୍ରାଇସ୍ଟା କେତେ, କେତେ ପଚାରିଛି? ତାର ସେଲିଂ ପ୍ରାଇସ୍ଟା ଆମର କେତେ? ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ? ସେଲିଂ ପ୍ରାଇସ୍ର ଫର୍ମୁଲା Mark price into 100 minus discount percentage divided by 100, divided by ଆମର 100। ତାହେଲେ ଆମର ମାର୍କ ପ୍ରାଇସ୍ କେତେ? 1000। ମାର୍କ ପ୍ରାଇସ୍ 1000 ଇଣ୍ଟୁ 100 ମାଇନସ୍ ଡିସକାଉଣ୍ଟ ପରସେଣ୍ଟେଜ୍ ଆମର କେତେ ବାହାରିଗଲା? 28, ଡିଭାଇଡେଡ଼ ବାଇ ଆମର 100। ଏବେ ବାହାର କରିଦେବ, 1000 ଇଣ୍ଟୁ 100ରୁ 28 ଗଲା 72, ଡିଭାଇଡେଡ଼ ବାଇ 100। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। 10ର 72, 72 ଦଶ 720। ଆନ୍ସର୍ ବାହାରିଗଲା କେତେ ଆମର? 720। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ? ଆନ୍ସର୍ କେତେ ବାହାରିଗଲା ଆମର? 720 ହେଲା। ବାସ୍, ଯେଉଁମାନେ ଯଦି ବୁଝିପାରୁଛ ତ ଦେଖ, ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଛି ଏଇଠି ପୁରା। ଏଇଠି ପୁରା କ୍ୱେଶ୍ଚନ୍ ରହିଛି 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଏଠି 14ଟା କ୍ୱେଶ୍ଚନ୍। ଆଉ ଉପରେ ଦେଖିବ ତୁମମାନଙ୍କର ଫାଷ୍ଟରୁ ଏଠି ଯେଉଁ ପ୍ରଫିଟ୍ ଲସ୍ ଡିସକାଉଣ୍ଟ ଦେଇଛି, ତ ଏଠି ତୁମମାନଙ୍କ ପାଇଁ ବି ଏକ୍ଜାମ୍ପଲ୍ ରଖିଛି। ଏଠି ବି ମାନେ ବିଭିନ୍ନ ଟାଇପ୍ର ଏକ୍ଜାମ୍ପଲ୍ ରହିଛି, ଯେଉଁ ଏକ୍ଜାମ୍ପଲ୍କୁ ଦେଖି ତୁମମାନେ ବୁଝିପାରିବ, ତାର ପ୍ଲସ୍ ତା ସହିତ ସଲ୍ୟୁସନ୍ ବି ରହିଛି। ବୁଝିପାରିଲ ତ? ସବୁବେଳେ ମୁଁ କହିଛି, ସବୁବେଳେ ତୁମମାନଙ୍କୁ ଦେବି, କିଛି ବି ଛାଡ଼ିବିନି। ବାସ୍ ଏତିକି କହିବି, ଯଦି ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର। Thank you. ଆଉ ତୁମମାନଙ୍କ ପାଇଁ କମେଣ୍ଟରେ ଆନ୍ସର୍ ରହିଲା, କମେଣ୍ଟରେ ଆନ୍ସର୍ ଦେବ ଯେ ଫର୍ମୁଲା ଆମର କଷ୍ଟ ପ୍ରାଇସ୍ ଆମେ କେମିତି ବାହାର କରିବା, କଷ୍ଟ ପ୍ରାଇସ୍ ଆମେ କେମିତି ବାହାର କରିବା, କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ, ସିମ୍ପଲ୍ କଷ୍ଟ ପ୍ରାଇସ୍ ଆମେ କେମିତି ବାହାର କରିବା। ଓକେ, କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ କେମିତି ବାହାର କରିବା, ତାର ଫର୍ମୁଲା କ'ଣ, କେତେ ଜଣଙ୍କର ମନେ ରହିଲା ଲାଷ୍ଟକୁ ଦେଖିବା, ତ କମେଣ୍ଟ କର। Thank you.